ଖରବ ଶବର ଖରବନ୍ଦଲ ରବନି ଦରବନ୍ଦଲ ରବନ ଦରବନ୍ଦଲ ରବ। ପ୍ରଭୁ, ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି, ପ୍ରଶଂସା, ଗୌରବ, ବନ୍ଦନା ଯୁଗେ ଯୁଗେ ତୁମରି। ଉତାରବାଣୀ ଖାରବ ସକଲ ରବନି ଦରବନ୍ଦଲ ରବ। ରାଜମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ। Hallelujah, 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 hallelujah. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ଇରବ ଶବର କରବନ୍ଦଲ ରମଣି ଖରବନ୍ଦଲ ରବା ଉଦରମଣି ଖରବ ଶବର କରବନ୍ଦଲ ରମଣି ଦରବନ୍ଦଲ ରବା। ରାଜମାନ ରାଜ, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ତୁମେ ସକଳ ସୃଷ୍ଟ ବସ୍ତୁର ଆଦିକର୍ତ୍ତା ଅଟ ପ୍ରଭୁ। ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ। ତୁମେ ଆତ୍ମା ରୂପୀ ପରମେଶ୍ୱର, ତେଣୁ ତୁମେ ସର୍ବବ୍ୟାପୀ ଅଟ। ହାଲେଲୁୟା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଦୟାକର, ଦୟାକର, ଆମମାନଙ୍କର ସମସ୍ତ ପାପ, ଦୋଷ, ଦୁର୍ବଳତା, ଅଯୋଗ୍ୟତା କ୍ଷମା କର। ଭୁଲ ତ୍ରୁଟି ମାର୍ଜନା କର, ସିଦ୍ଧ କର, ପବିତ୍ର କର, ପରୀକ୍ଷା ସିଦ୍ଧ କର। ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସହଭଜନା କରିବା ପାଇଁ ତୁମେ ସାହାଯ୍ୟ ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ତୁମର କାର୍ଯ୍ୟରେ ମଧ୍ୟ ବିଶ୍ୱସ୍ତ ଲାଗି ରହିବା ପାଇଁ ତୁମେ ଆମମାନଙ୍କୁ ଦୟା କର। ଇର ବାବା ଶବର ବର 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 ବଙ୍ଗଲ ରବା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Hallelujah, hallelujah, hallelujah. ଦୟାରେ ମହାନ କର, ଦରିଦ୍ର ସନଚଳ କୃପାମୟ ଓ ମଙ୍ଗଳ ଘରେ ବିଚରଣ ତାପରି ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ନାମରେ ଦୟା କର, ଦୟା କର। ହାଲେଲୁୟା। ଆମମାନଙ୍କର ସମସ୍ତ ପାପ, ଦୋଷ, ଦୁର୍ବଳତା, ଅଯୋଗ୍ୟତା ମାର୍ଜନା କର। ପ୍ରଭୁ ଯୀଶୁଙ୍କ ରକ୍ତରେ ଧୌତ ପରିଷ୍କୃତ କର। ପବିତ୍ର ଆତ୍ମାଙ୍କର ଅଗ୍ନିରେ ସିଦ୍ଧ କର। ବାକ୍ୟ ରୂପ ନିର୍ମଳ ଜଳରେ ପ୍ରକ୍ଷାଳନ କର। ଅଭିଷେକ ହେତୁ ଜୁଆଳି ବିନଷ୍ଟ ଉତ୍ତରବାଣୀ ଖାର ବର୍ଷା କଲା ରବାଣୀ ଦାରବନ୍ଦଲ ରବା। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏହି ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ଏ ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ଦୟା କର, କାରଣ କାଳମନ୍ଦ ଅଟେ। ଯେହେତୁ ଏପରି ଗୋଟିଏ ରାତ୍ରି ଆସିବ ଯେଉଁ ସମୟରେ କେହି କୌଣସି କର୍ମ କରିପାରିବ ନାହିଁ। ଏ ଧାରାବାକ୍ରମାଣି ଖାରବନ୍ଦରମା। ତୁମର ସମସ୍ତ ଅନୁଗ୍ରହ, ଦୟା, କରୁଣା, ପ୍ରେମ ପାଇଁ, ତୁମର ଉତ୍ତମତା, ବିଶ୍ୱସ୍ତତା, ଦୀର୍ଘ ସହିଷ୍ଣୁତା ପାଇଁ ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ଶରୀରକୁ ସୁଦ୍ଧା ସଜୀବ, ପବିତ୍ର ଓ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରି ତୁମର ଯୁକ୍ତିଯୁକ୍ତ ଉପାସନା କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର। ତୁମ ବାକ୍ୟ ଆମମାନଙ୍କ ପାଇଁ ପ୍ରଭୁ ଜୀବନ୍ତ କାର୍ଯ୍ୟ ସାଧକ ଦୁଧାର ଖଡ୍ଗରୁ ତୀକ୍ଷ୍ଣତର ହଉ। ଆମମାନଙ୍କର ଚକ୍ଷୁ ପ୍ରସନ୍ନ କର। ତୁମର ସ୍ୱର୍ଗୀୟ ଈଶ୍ୱର ଦର୍ଶନ ଆମମାନଙ୍କୁ ତୁମେ ଦିଅ। Hallelujah, hallelujah. ଆତ୍ମାଙ୍କ ସହାୟତା ଲାଭ କରି ସବୁ ପ୍ରକାର ବନ୍ଧନ ମୁକ୍ତ ହେବା ପାଇଁ ତୁମ ଉଦ୍ଦେଶ୍ୟରେ ଆମମାନଙ୍କୁ ତୁମେ ଅନୁଗ୍ରହ କର। ଉତ୍ତରାବାଣୀ ଖାରବନ୍ଦାଲ ରବା। ପବିତ୍ର ଆତ୍ମାଙ୍କର ଆନନ୍ଦ ଆମମାନଙ୍କୁ ତୁମେ ଦାନ କର ପ୍ରଭୁ। ଆମମାନଙ୍କର ଆନ୍ତରିକ ପୁରୁଷ ଦିନ ଦିନ ତଣିକୃତ ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହଉ। Hallelujah, praise the Lord, praise the Lord. ଉଦ୍ଧାରବାଣୀ ଖାରବା ସକଲ ରବାଣୀ ଖାରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ। ଆମେନ୍।
ଆନନ୍ଦ ଉଛୁଳି ଉଠୁଛି ତାପିତ ହୃଦୟ ଭରି। ମରଣ ବିଜୟୀ ଯୀଶୁଙ୍କ ଆନନ୍ଦ ଜୀବନ। ଆନନ୍ଦ ଉଛୁଳି ଉଠୁଛି ତାପିତ ହୃଦୟ ଭରି। ମରଣ ବିଜୟୀ ଯୀଶୁଙ୍କ ଆନନ୍ଦ ଜୀବନ।
ମୁଖରିତ ହେଉ ଆମ ପରିବାରେ ପ୍ରଭୁ ଯୀଶୁଙ୍କ ନାମ, ପ୍ରଭୁ ଯୀଶୁଙ୍କ ନାମ। ମୁଖରିତ ହେଉ। ଯେତେ ସ୍ଥାନ କରି ସଭିନୟ।
ତମର ଇଚ୍ଛା।
Hallelujah.
Holy, holy, holy.
ପ୍ରଭୁ ତୁମେ କ୍ଷମା କରିଦିଅ ପ୍ରଭୁ।
Hallelujah, hallelujah,
Holy, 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 holy.
hallelujah, hallelujah, hallelujah. ଓ ଧନ୍ୟ ତୁମ ପ୍ରେମ, ଧନ୍ୟ ତୁମର ଦୟା, ଧନ୍ୟ ତୁମର କରୁଣା। Hallelujah, hallelujah.
Sabara kala ravani dara bandala ravana dara bandala ravana dara bandala.
ଓ ପ୍ରଭୁ, ମଧ୍ୟ ପ୍ରଭୁ ତୁମେ ମଧ୍ୟ ପ୍ରଭୁ, ଓ ଯେମିତି ରୋଗ ଲୋକେ ପ୍ରଭୁ ତୁମର ସେବା କରିବାକୁ, ତୁମର ଭୟ କରିବାକୁ, ତୁମ ପ୍ରେମ ତୁମ ପବିତ୍ର ଓ ଲୋକମାନଙ୍କୁ ପ୍ରଭୁ ତୁମେ ନେଇଯିବ।
Holy, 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 holy. Holy, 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 holy.
Hallelujah, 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 hallelujah.
Holy, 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 holy.
ଓ ସେଇ ସମୟ ମଧ୍ୟ ପ୍ରଭୁ ତୁମେ, ଓ ପ୍ରଭୁ ତୁମେ ନିଜ ରକ୍ତ ତୁମେ ସେ ସମସ୍ତ ବିଷୟ ପ୍ରକାଶ କରିଦେଇଛ।
Vidravakramani kala ravana dara bandala ravana dara bandala ravana bara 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 bara.
hallelujah, Hallelujah, hallelujah. ସେଥି ନିମନ୍ତେ ପ୍ରଭୁ ମନୁଷ୍ୟଙ୍କର ଭୟ ମାନେ ମଧ୍ୟ ପ୍ରଭୁ ସଦା ସର୍ବଦା ଭୟ ରଖି, ଓ ପ୍ରଭୁ ପାପରୁ ପରିତ୍ରାଣ କରି ପ୍ରଭୁ ଧାର୍ମିକ ପଥରେ ଅଗ୍ରସର ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ପ୍ରଭୁ ପବିତ୍ର ଆତ୍ମା ପ୍ରଭୁ ଜୟ କରିନେବେ, ସେଇ ପ୍ରକାର ଆମମାନଙ୍କ ଜୀବନରେ ହେବାକୁ ପାରିବ।
Sabara bara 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 bara. Vidravani kala ravana dara bandala ravana dara bandala ravana. Sabara bara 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 yalla ravana dara bandala ravana dara bandala ravana dara bandala.
ଏଥି ନିମନ୍ତେ ମଧ୍ୟ ତୁମେ ଅନୁଗ୍ରହ କର।
Holy, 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 holy.
hallelujah, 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 hallelujah.
Hallelujah, hallelujah,
ଜୟ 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 ଜୟ।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ।
ଆତ୍ମାଙ୍କୁ ତୁମେ ଦେଇଅଛ ପ୍ରଭୁ, ପ୍ରଭୁ ତୁମର ତୁମେ ପ୍ରଭୁ ତୁମଠାରେ ଗ୍ରହଣୀୟ ହୁଅନ୍ତୁ।
ସବର ବର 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 ୟାଲା ରବଣ କରବନ ରବଣ। ଇବରବାନି ଦାରବ ଶବର ବର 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 ବର।
Hallelujah, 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 hallelujah. ନିତ୍ୟ ନିତ୍ୟ ପ୍ରଭୁ ତୁମେ ସବୁ ପ୍ରଭୁ।
Hallelujah, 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 hallelujah.
hallelujah, hallelujah, hallelujah.
Praise the Lord. Hosanna, Ravani, Karava, Karamana, Karavandala, Ravani, Darava, Shamani, Giri, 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 Giri.
ତୁମ ରକ୍ତରେ, ତୁମ ଶକ୍ତିରେ, ତୁମର ପବିତ୍ର Uma
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ।
ତୁମର ଆଜ୍ଞା ସବୁ ପାଳନ କରି ପ୍ରଭୁ ଯେତେ ଦ୍ୱାର ମଧ୍ୟରେ ପ୍ରବେଶ କରିବାକୁ ପାରିବ, ସେଥି ନିମନ୍ତେ ପ୍ରଭୁ ତୁମେ ସାହାଯ୍ୟ କର ପ୍ରଭୁ।
ଧନ୍ୟ, ଧନ୍ୟ, ଧନ୍ୟ କର ନାମ, ଧନ୍ୟ କର ନାମ। ଧନ୍ୟ କର ନାମ, ଧନ୍ୟ କର ନାମ, ଧନ୍ୟ କର ନାମ।
ହାଲେଲୁୟା, ହାଲେଲୁୟା, Hallelujah.
Hallelujah, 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 hallelujah.
Holy, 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 holy.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ,
Holy, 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 holy. Holy, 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 holy.
ଜୟ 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 ଜୟ। ଆଜି ପ୍ରଭୁ ସମସ୍ତ ଦାସ ପ୍ରଭୁ, ଆଉ ଲୋକମାନେ ପ୍ରଭୁ କି ପ୍ରକାର ପ୍ରଭୁ ତୁମକୁ ପ୍ରଭୁ ସ୍ୱୀକାର କରନ୍ତି ପ୍ରଭୁ, ତୁମକୁ ବିଶ୍ୱାସ କରନ୍ତି, ପ୍ରଭୁ ତୁମର ନାମ ମଧ୍ୟ ଶୁଣିବାକୁ ଚାହାନ୍ତି ପ୍ରଭୁ।
Holy, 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 holy.
Hallelujah, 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 hallelujah. ଓ ସେମାନଙ୍କୁ କିଏ ଫେରାଇ ଆଣିବ ପ୍ରଭୁ? ସେମାନଙ୍କୁ ତୁମେ ମନ ପରିବର୍ତ୍ତନ ଦିଅ, ସେଇ ଆତ୍ମାଙ୍କ ପ୍ରତି ତୁମେ ଦିଅ ପ୍ରଭୁ, ସେଇ ଆତ୍ମାଙ୍କର କାର୍ଯ୍ୟ ତୁମେ ସାଧନ କର।
Holy, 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 holy.
Hallelujah, hallelujah, hallelujah.
ଧନ୍ୟ ଯୀଶୁ, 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 ଧନ୍ୟ ପ୍ରଭୁ। ଜୀବନ କରବନି କରବ କ୍ରମଣ କରବ ନଲ ରବନ ନଲ
ପ୍ରଭୁ ପରିତ୍ରାଣକର୍ତ୍ତା। ଏହା ପ୍ରଭୁ
ସବ ବ ବ ବ ବ ବ ବ ବ ବ ବ।
ପ୍ରଭୁ ଆପଣା ଆପଣା ପାପ ନିମନ୍ତେ
ଇଦରବନି କରବନ ନଲ ରବନି ବିର ବର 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 ବର।
ପ୍ରାପ୍ତ ହେବେ।
Holy, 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 holy. Holy, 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 holy. Holy, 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 holy.
ଦୟା କର, ଦୟା କର, ଦୟା କର ପ୍ରଭୁ। ସମୟ ନାହିଁ ପ୍ରଭୁ, ଯେକୌଣସି ପୁସ୍ତକରେ ନାମ ଥିବା ପ୍ରଭୁ ସମୃଦ୍ଧ ମସ୍ତକ ତଳ ଭାଗ ହଉ ପ୍ରଭୁ।
Sabara kala rabana bara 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 bara. Ibaravani karavan ravana
hallelujah, hallelujah, hallelujah.
Sabara bara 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 bara.
ଜୟ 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 ଜୟ। ତୁମ ଦାସମାନଙ୍କୁ ତୁମେ ପ୍ରଭୁ, ତୁମର ତୁମେ ତୁମର ମହତ୍ଵ ଅନୁଗ୍ରହ ପ୍ରଭୁ, ତୁମର ଯୋଜନା ପ୍ରଭୁ ତୁମେ ସମସ୍ତ ପ୍ରଭୁ ତୁମ ସାହାଯ୍ୟ କର।
Daravani ravani karavan ravani daravani. Sabara bara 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 bara. Ibaravani karavan ravana daravani
ଓ ପ୍ରଭୁ ଶକ୍ତି ସାମର୍ଥ୍ୟ ତୁମେ ଦେଇ ପ୍ରଭୁ ତୁମର କାର୍ଯ୍ୟ ତୁମ ରାଜ୍ୟ ତୁମେ ବାହାର କର।
Ibaravani ravana daravani ravani daravani ravana.
hallelujah, hallelujah. ଜୟ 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 ଜୟ।
Holy, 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 holy.
ଉତ୍ତମ
Holy, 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 holy.
ନୂଆ ଶକ୍ତି ନୂଆ ଫଳ ତୁମେ ଦେଇ ପ୍ରଭୁ ପ୍ରଭୁ। Hallelujah, hallelujah. ପୁରାତନ ବିଷୟ ସବୁ ଲୋପ ହେଇଯାଉ ପ୍ରଭୁ, ନୂତନ ଶକ୍ତିରେ ପରିଣତ ହେଇଯାଉ ପ୍ରଭୁ।
Sibiri kala ravani daravani ravana daravani ravana.
Hallelujah, hallelujah, hallelujah.
Sabara kala ravana daravani ravana daravani.
ଓ ପ୍ରଭୁ ସହିତ ଓ ସ୍ୱର୍ଗର ରାଜ୍ୟ ସମସ୍ତ ବିଷୟ ପ୍ରଭୁ ତୁମ ସେ ଆତ୍ମାଙ୍କ ଦ୍ୱାରା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସ ପରିଚାଳିତ ହୁଅନ୍ତୁ ପ୍ରଭୁ।
Hallelujah, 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 hallelujah. Idaravakramani karava shabara kala ravana daravani.
ସେଇ ଆତ୍ମାଙ୍କ ଦୃଷ୍ଟି ତୁମେ ଦେଇ ପ୍ରଭୁ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କ ସାଧନ କରିବା ପାଇଁ ଭୟ କରି ଆପଣା ଆପଣା ପବିତ୍ର ଆତ୍ମାଙ୍କ ସାଧନା କରିବା ପାଇଁ ତୁମେ ଅନୁଗ୍ରହ କର।
Oh Lord, sama, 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 sama. Sama, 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 sama.
hallelujah, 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 hallelujah.
Holy, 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 holy. Holy, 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 holy.
ଯାହା ତୁମେ ଦେଇଛ ପ୍ରଭୁ, ତାକୁ ପ୍ରଭୁ ବାଧ୍ୟତା କରିବା ପାଇଁ ସମସ୍ତ ଉତ୍ତମ ବିଷୟ ପ୍ରଭୁ ଓ ତୁମେ ସ୍ୱୀକାର ହେବାକୁ ପାରିବ ପ୍ରଭୁ।
Holy, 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 holy. Daravani karava shakala ravana daravani.
ବିଶ୍ୱାସ ସିଦ୍ଧତା ତୁମେ ପ୍ରଭୁ ତୁମକୁ ଲକ୍ଷ୍ୟ କରି ଅଗ୍ରସର ହେବାକୁ ପାରିବା, ଏଥି ନିମନ୍ତେ ତୁମେ ଅନୁଗ୍ରହ କର।
Holy, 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 holy. Holy, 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 holy.
Hallelujah, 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 hallelujah. Praise the Lord. Hallelujah. Thank you, Jesus.
Hallelujah, praise the Lord, praise the Lord.
Hallelujah, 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 hallelujah. Praise the Lord, praise the Lord, praise the Lord. ପ୍ରଭୁ ଯୀଶୁଙ୍କ ନାମ ଧନ୍ୟବାଦ, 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 ଧନ୍ୟବାଦ। ଆଜିର ପ୍ରାତଃ ନିମନ୍ତେ ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଧନ୍ୟବାଦ। ଆଜି ସମସ୍ତ ଭାରତ ମାନେ ହେଲା ତୁମ ନାମ ଧନ୍ୟବାଦ। ସମସ୍ତ ପ୍ରଭୁ ଯେପରି ଆମକୁ ଉଦ୍ଧାର କଲା କରି ଆଉ ତୁମ ଚରଣରେ ପଶି ତୁମ ସାହାଯ୍ୟ କରିଛି, ତୁମ ନାମ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି, ଧନ୍ୟବାଦ। ପ୍ରଭୁ ଆମକୁ ତୁମେ ପ୍ରେମ କରିଛ, ତୁମ ନାମ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନହେଲେ ପ୍ରଭୁ ଆମେ ମଧ୍ୟ ପ୍ରଭୁ ଏଇ ସୁଯୋଗ ମଧ୍ୟ ପାଇପାରନ୍ତୁ ନାହିଁ। ତେଣୁକରି ଆମେ ମଧ୍ୟ ତୁମ ପ୍ରେମ କରି ତୁମ ସାହାଯ୍ୟ କର। Hallelujah, hallelujah. ଧାର୍ମିକ ଲୋକ ଅଧାର୍ମିକ ମାନଙ୍କ ପାଇଁ ତୁମେ ନିଶ୍ଚୟ ଗୋଟେ ସୁଯୋଗ ତୁମେ ସମସ୍ତଙ୍କୁ ତୁମେ ଦେଇଛ। ତେଣୁକରି ପ୍ରଭୁ ତୁମେ କହିଛ, ଆଉ ଯେଉଁମାନେ ଧାର୍ମିକ ସେମାନେ ଆହୁରି ଧର୍ମ ଆଚରଣ କରନ୍ତୁ ପ୍ରଭୁ, ଆଉ ଯେଉଁମାନେ ପାପୀ ସେମାନେ ଆହୁରି ପାପ ସେମାନେ କାମ ସେମାନେ ରହିବେ। ତେଣୁକରି ଯେପରି ଆମେ ଯେପରି ସେ ଧାର୍ମିକ ମାନଙ୍କ ମଧ୍ୟରେ ଯେପରି ଆମେ ଗଣାଯିବ ତୁମେ ସାହାଯ୍ୟ କର ଏବଂ ଯେପରି ଅଧିକ ଅଧିକ ଯେପରି ଧର୍ମ ତମ ଆମେ ଯେପରି କରିବୁ ତୁମେ ସାହାଯ୍ୟ କର। ଇଦାର ବତ୍ତାରେ ଖାଲା ବାଶାଖାର ବନ୍ଦର ବଲ ବର। ହାଲେଲୁୟା। କାରଣ ତୁମେ ଗୋଟେ ସମୟ ତୁମେ ଆସିବ, ପ୍ରତ୍ୟେକ ଲୋକମାନଙ୍କ କପାଳ ତୁମେ କର୍ମ ଫଳ ତୁମେ ଦେବ। ଉଦାର ବତ୍ତାରି ଖାଲା ବାଶାଖାର ବନ୍ଦର ବଲ ବର। Hallelujah, hallelujah. ତେଣୁକରି ସମୟ ପ୍ରଭୁ ଯେପରି ଆମେ ଭୟ କରିବୁ ଏବଂ ତାକୁ ଦୃଷ୍ଟି ରଖି ସମସ୍ତ କାର୍ଯ୍ୟ ଆମେ ଯେପରି କରିବୁ ତୁମେ ଦୟା କର। ସମସ୍ତ କର୍ମ ଯେପରି ଆମେ ନିଜକୁ ପୃଥକ କରି ତୁମେ ସାହାଯ୍ୟ କର। ଇଦାର ବତ୍ତାର ଖାଲା ବାଶାଖାର ବନ୍ଦର ବଲ ବର। Hallelujah, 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 hallelujah. ପ୍ରଭୁ ତୁମର ପ୍ରଭୁ ନାମ ଧନ୍ୟବାଦ। ଆଉ ତୁମେ ସତ୍ୟ ତ୍ରାଣକର୍ତ୍ତା ପରମେଶ୍ୱର, ତାହା ପ୍ରଭୁ ଆମକୁ ଜାଣିବାକୁ ତୁମେ ଦେଇଅଛ, ପ୍ରଭୁ ନାମ ଧନ୍ୟବାଦ। ଉଦାର ବତ୍ତାରି ଖାଲା ବାଶାଖାର ବନ୍ଦର ବଲ ବର। ହାଲେଲୁୟା। ପ୍ରଭୁ ଆମକୁ ସତ୍ୟ ପରମେଶ୍ୱର ସମାଧାନ କରି ତୁମେ ସାହାଯ୍ୟ କରୁଛ, ତୁମ ନାମ ଧନ୍ୟବାଦ। ଆଉ ପ୍ରଭୁ ଆଜି ଅନେକ ପୃଥିବୀ ଲୋକମାନେ ଅଛନ୍ତି, ଆଉ ଯେଉଁମାନେ ତୁମ ପ୍ରଭୁ ଜାଣନ୍ତି ନାହିଁ, ପ୍ରଭୁ ଚିହ୍ନନ୍ତି ନାହିଁ। ଆଉ ପ୍ରଭୁ ତୁମକୁ ଅନେକ ଲୋକମାନେ ବିରୋଧ ମଧ୍ୟ କରନ୍ତି। ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କ ଚକ୍ଷୁ ତୁମେ ଖୋଲିଦିଅ। ଆଉ କାରଣ ପ୍ରଭୁ ଜଗତରେ ଶୈତାନ ସମସ୍ତଙ୍କ ଚକ୍ଷୁ ପ୍ରଭୁ ଅନ୍ଧ କରି ରଖିଅଛି। ତେଣୁ ଶୈତାନର କାର୍ଯ୍ୟ ସବୁ ତୁମେ ବିନାଶ କର। ଆଉ ତମେ ଯେପରି ଲୋକମାନେ ସତ୍ୟ ପରମେଶ୍ୱର ଜାଣିବେ, ଚିହ୍ନିବେ, ତୁମେ ସାହାଯ୍ୟ କର। ଇଦାର ବତ୍ତାର ଖାଲା ବାଶାଖାର ବନ୍ଦର ବଲ ବର। Hallelujah, hallelujah. ଏବଂ ତୁମ ଯେପରି ବିଶ୍ୱାସ କରି ଅନନ୍ତ ଜୀବନ ପାଇଁ ତୁମେ ସାହାଯ୍ୟ କର। ଇଦାର ବତ୍ତାର ଖାଲା ବାଶାଖାର ବନ୍ଦର ବଲ ବର। ହାଲେଲୁୟା। ଆଉ କାରଣ ପୃଥିବୀ ପ୍ରଭୁ ସମସ୍ତ ଲୋକମାନଙ୍କୁ ପ୍ରଭୁ ତୁମେ ସମସ୍ତଙ୍କୁ ସୃଷ୍ଟି ତୁମେ କରିଛ। ଉଦାର ବତ୍ତାରି ଖାଲା ବାଶାଖାର ବନ୍ଦର ବଲ ବର। ହାଲେଲୁୟା। ଏ ସୃଷ୍ଟି ପରେ ଯେପରି ଆଉ ଯେପରି ଉଦ୍ଧାର ଯେପରି ପ୍ରଭୁ ଉଦ୍ଧାର କରୁ ତୁମେ ସାହାଯ୍ୟ କର। ଉଦାର ବତ୍ତାରି ଖାଲା ବାଶାଖାର ବନ୍ଦର ବଲ ବର। ହାଲେଲୁୟା। ଆମମାନଙ୍କର ପ୍ରଭୁ ନିଜ ଲୋକମାନେ ମଧ୍ୟ ପ୍ରଭୁ ସମସ୍ତେ ଯେପରି ଉଦ୍ଧାର ତାହା ମଧ୍ୟ ନୁହେଁ। ତେଣୁ ସମସ୍ତେ ଯେପରି ତୁମକୁ ଯେପରି ଭୟ କରି ଚାଲିବେ ତୁମେ ସାହାଯ୍ୟ କର ଏବଂ ତୁମର ଆଜ୍ଞା ଅନୁସାରେ ଯେପରି ସମସ୍ତେ କର୍ମ କରି ତୁମେ ଦୟା କର। ଉଦାର ବତ୍ତାରି ଖାଲା ବାଶାଖାର ବନ୍ଦର ବଲ ବର। ହାଲେଲୁୟା। ତେଣୁ ଯେ ପ୍ରତ୍ୟେକ ଯେପରି ସମସ୍ତେ ନିଜ ନିଜର ପ୍ରଭୁ ଆତ୍ମିକ ଜୀବନ ପ୍ରତି ସମସ୍ତେ ସଚେତନ ରହିବେ ତୁମେ ସାହାଯ୍ୟ କର। କାରଣ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ଆଉ ତୁମ ସମ୍ମୁଖରେ ଅବସ୍ଥିତ ପ୍ରଭୁ ବିଚାର ସିଂହାସନ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଭୁ ସମସ୍ତ ପ୍ରଭୁ ତୁମ ଠାରେ ପ୍ରଭୁ ସେଇ ପ୍ରଭୁ ଉତ୍ତର ଦେବାକୁ ପଡ଼ିବ। ଉଦାର ବତ୍ତାରି ଖାରା ବାଶାଖାର ବନ୍ଦର ବଲ ବର। ହାଲେଲୁୟା। ଓ କେହି କାହା ପାଇଁ ସେଥିରେ ପ୍ରଭୁ ପକ୍ଷରେ ମଧ୍ୟ କହିପାରିବେ ନାହିଁ। ଓ ସେଥିରେ ପ୍ରଭୁ ତମ ସମସ୍ତଙ୍କୁ ତମେ ବିଚାର ତୁମେ କରିବ। ଉଦାର ବତ୍ତାରି ଖାରା ବାଶାଖାର ବନ୍ଦର ବଲ ବର। ହାଲେଲୁୟା। ଓ ତେଣୁକରି ଆମେ ଯେପରି ନିଜ ନିଜ ବିଷୟ ଆମେ ଯେପରି ସଚେତନ ରହିବୁ ତୁମେ ସାହାଯ୍ୟ କର ଏବଂ ସେ ପରିତ୍ରାଣ ଯେପରି ଅନୁଭୂତି ଆମେ ଯେପରି ଚାଲିବୁ ତୁମେ ସାହାଯ୍ୟ କର। ଉଦାର ବତ୍ତାରି ଖାରା ବାଶାଖାର ବନ୍ଦର ବଲ ବର। ହାଲେଲୁୟା। ଓ ଯଦି କୌଣସି ବିଷୟ ଆମେ ଯେପରି ଗର୍ବ କରିବୁ, ଓ ପ୍ରଭୁ ଆମମାନଙ୍କର ପ୍ରଭୁ ନାମ ଜୀବନ ପୁସ୍ତକରେ ଲେଖା ଅଛି, ସେଥିପାଇଁ ତୁମେ ଗର୍ବ କରି ତୁମେ ସାହାଯ୍ୟ କର। ଉଦାର ବତ୍ତାରି ଖାରା ବାଶାଖାର ବନ୍ଦର ବଲ ବର। ହାଲେଲୁୟା। ମାତ୍ର ପ୍ରଭୁ ପୃଥିବୀ ସମସ୍ତ ବିଷୟ ପ୍ରଭୁ ସେଦିନ ପ୍ରଭୁ ସେଇ ପ୍ରଭୁ ସେ ପ୍ରଭୁ ମହମବତୀ ସଦୃଶ ତରଳିଯିବ। ଓ ତେଣୁକରି ସେସବୁ ବିଷୟକୁ ଯେପରି ଆମେ ପଛରେ ପକାଇ ଓ ତୁମକୁ ସମ୍ମୁଖରେ ରଖି ଚାଲି ତୁମେ ସାହାଯ୍ୟ କର। Hallelujah, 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 hallelujah. ପ୍ରଭୁ ତୁମ ନାମ ଧନ୍ୟବାଦ। ଓ ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ସହଭାଗିତା ମଧ୍ୟ ତୁମେ ଦେଇଛ, ପ୍ରଭୁ ତୁମ ନାମ ଧନ୍ୟବାଦ। ଓ ଯେଉଁଟାକି ଆମେ ନିକଟତମ ଆଲୋଚନା କରିବାକୁ ସୁଯୋଗ ପାଉଛୁ, ପ୍ରଭୁ ତୁମ ନାମ ଧନ୍ୟବାଦ। ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ସୁଯୋଗ ତୁମେ ଦେଇଛ, ଓ ସେ ସୁଯୋଗ ଆମେ ସଦ୍ବ୍ୟବହାର କରି ତୁମେ ସାହାଯ୍ୟ କର। ପୁରା ବର୍ଷାଖରା ବନ୍ଦର ବାଲା ପର୍ବ। ହାଲେଲୁୟା। ଓ ଗୋଟେ ଦିନ ପ୍ରଭୁ ଆସିବ, ଓ ଏ ସୁଯୋଗ ମଧ୍ୟ ବ୍ୟବହାର କରି ନଥିବ। ଓ ସେତେବେଳେ ପ୍ରଭୁ ଆମେ ସେ ପ୍ରଭୁ ନିଶ୍ଚୟ ପ୍ରଭୁ ଯାହା ଆମେ କର୍ମ କରିବୁ ଆମେ ସେ ଅନୁସାରେ ମଧ୍ୟ ଫଳ ଦେବ। ଓ ତେଣୁକରି ଏବେ ପ୍ରଭୁ ମହାନୁଗ୍ରହ ସମୟ ଏବଂ ପରିତ୍ରାଣ ଏବେ ମଧ୍ୟ ସେ ପରିତ୍ରାଣ ଦିନ। ଇଦାର ବତ୍ତାରି ଖାଲା ବାଶାଖରା ବନ୍ଦର ବାଲା ପର୍ବ। ହାଲେଲୁୟା। ଓ ତେଣୁକରି ଏ ସୁଯୋଗକୁ ଯେପରି ଆମେ ଅବହେଳା କରିବୁ ନାହିଁ, ତୁମେ ଦୟା କର। ମାତ୍ର ସୁଯୋଗର ସମ୍ପୂର୍ଣ୍ଣ ଆମେ ସଦ୍ବ୍ୟବହାର କରି ତୁମେ ସାହାଯ୍ୟ କର। ଉଦାର ବତ୍ତାରି ଖାଲା ବାଶାଖରା ବନ୍ଦର ବାଲା ପର୍ବ। ହାଲେଲୁୟା। ଓ ପ୍ରଭୁ ପ୍ରଭୁ ଆମମାନଙ୍କ ସମସ୍ତ ବିଶ୍ୱାସ ଭାଇ ଭଉଣୀ ଆମଙ୍କର ସମସ୍ତ ପ୍ରଭୁ ବାଳ କର୍ମକର୍ତ୍ତାମାନଙ୍କୁ ତୁମମାନଙ୍କ ସମସ୍ତଙ୍କୁ ଦୟା କର। ସମସ୍ତଙ୍କର ପ୍ରଭୁ ତୁମେ ଭାର ବହନ ତୁମେ କର। ଯାହା ଯାହା କିଛି ଆବଶ୍ୟକ ସମସ୍ୟା ତୁମେ ଯୀଶୁଙ୍କ ଦୂର କର। ଉଦାର ବତ୍ତାରି ଖାଲା ବାଶାଖରା ବନ୍ଦର ବାଲା ପର୍ବ। ହାଲେଲୁୟା। ପ୍ରତ୍ୟେକ କାର୍ଯ୍ୟ କରୁଛ ଏବଂ ଆଗାମୀ ଦିନ ମଧ୍ୟ କାର୍ଯ୍ୟ କରିବା ଗୌରବାନ୍ୱିତ ହେବ। ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ପ୍ରଭୁ ଆଜି ବର୍ଷା ସକାଶେ ପ୍ରଭୁ ଯେଉଁମାନେ ପ୍ରଭୁ ଆମମାନଙ୍କ ଭାଇ ଭଉଣୀମାନେ ମଧ୍ୟ ଆସିପାରୁନାହାନ୍ତି, ପ୍ରତ୍ୟେକ ତୁମେ ଦୟା କର। ଓ ସେମାନଙ୍କର ପ୍ରଭୁ ସେମାନଙ୍କର ପ୍ରଭୁ ମନ ଅନୁସାରେ ତୁମେ ସେମାନଙ୍କର ମଧ୍ୟ କାର୍ଯ୍ୟ କରିବ ଗୌରବାନ୍ୱିତ। Hallelujah, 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 hallelujah. ଓ ଆଜି ମଧ୍ୟ ସେବା ଭାରତ ମଧ୍ୟ ସମର୍ପଣ କରୁଛୁ, ଦୟା କର। ଯାହା କିଛି ବାକ୍ୟ ରଖୁଛୁ ସେଇ ବାକ୍ୟକୁ ନେଇ ଆମେ ଯେପରି ସଙ୍ଗରେ ଚାଲିବୁ ଦୟା କର। ଆରମ୍ଭ ଶେଷ ପର୍ଯ୍ୟନ୍ତ ସମସ୍ତ ସମୟ ତୁମମାନଙ୍କ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ କରୁଛି।
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ।
ସଭାରେ ମାତ୍ର ଆମେ ଆମ ପରିବାରରୁ ତିନି ଜଣ ହିଁ ଅଛୁ। ମୋ ପୁଅ, ମୋ ସ୍ତ୍ରୀ ଆଉ ମୁଁ, ଆମେ ତିନି ଜଣ ମାତ୍ର ଅଛୁ। ଆଉ ଅନ୍ୟମାନେ କେହି ଆସିପାରିନାହାନ୍ତି। ବର୍ଷା ଆରମ୍ଭ ହେଲା ସଭା କାର୍ଯ୍ୟ ପୂର୍ବରୁ, ସେଥିପାଇଁ ଆଉ ହୁଏତ ଅନ୍ୟମାନେ ଆସିପାରିନାହାନ୍ତି। ଆଉ ଯେଉଁମାନେ ନିୟମିତ ପ୍ରାୟ ଆସନ୍ତି, କିନ୍ତୁ ଆଉ ସେ ବିନୀତା ଭଉଣୀ ଆଉ ସେ ତାଙ୍କ ଭଉଣୀ ପାଖକୁ, ସେ କୁନି ଭଉଣୀଙ୍କ ପାଖକୁ ସେ ଭୁବନେଶ୍ୱର ସେ ଯାଇଥିବା ହେତୁରୁ ସେ ତାଙ୍କ ପାଖରେ ସେ ଥିବେ, ନଚେତ ସେ ଆସନ୍ତି। ବର୍ଷା ଯାହା କିଛି ଆଉ ପ୍ରତିବନ୍ଧକ ଥିଲେ ମଧ୍ୟ ସେ ଆସନ୍ତି। ତଥାପି ପ୍ରଭୁଙ୍କର ବାକ୍ୟ ଅନୁସାରେ ପ୍ରଭୁ ଆମମାନଙ୍କୁ ଏକତ୍ର କରିଛନ୍ତି, ଏଥିପାଇଁ ଧନ୍ୟବାଦ କରୁଛି। ମାଥିଉ 18 ପର୍ବ 20 ପଦ ଅନୁସାରେ ଯେଉଁଠି ଲେଖା ହେଇଛି, ଯେଉଁ ସ୍ଥାନରେ ମୋ ନାମରେ ଦୁଇ ବା ତିନି ଜଣ ଏକତ୍ର ହୁଅନ୍ତି, ମୁଁ ସେମାନଙ୍କ ମଧ୍ୟରେ ସେହି ସ୍ଥାନରେ ଉପସ୍ଥିତ ଅଛି। ତେଣୁ ଦୁଇ ତିନି ଜଣ ହେଲେ ସୁଦ୍ଧା ପ୍ରଭୁଙ୍କର ଉପସ୍ଥିତି ଆମେ ସବୁବେଳେ ଅନୁଭବ କରିବା ପାଇଁ ଆଉ ଆମେ ଚେଷ୍ଟା କରୁ, ସତ୍ୟ ଉପାସନା କରିବା ପାଇଁ, ଆତ୍ମା ସତ୍ୟରେ ଉପାସନା କରିବା ପାଇଁ ଆଉ ଆମେ ସର୍ବଦା ଚେଷ୍ଟା କରିଥାଉ ମଣ୍ଡଳୀରେ, ଯେପରି ତାହା ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ହେବ, ଆମମାନଙ୍କ ପାଇଁ ବିଶେଷ ଭାବରେ କାର୍ଯ୍ୟ ସାଧନ କରିବ। ତେଣୁ ଅଳ୍ପ କିମ୍ବା ବେଶୀ ଲୋକର କିଛି କଥା ନାହିଁ। ମାତ୍ର ସେଦିନ ଯେପରି ପାଉଲ ଏବଂ ଶିଲାଙ୍କୁ ସେମାନଙ୍କୁ କାରାଗାରରେ ନିକ୍ଷେପ କରାହେଇଥିଲା, ସେମାନଙ୍କୁ ଶିକୁଳିରେ ବାନ୍ଧି ସେମାନଙ୍କୁ ପକାଇଥିଲା, ଅନେକ ବନ୍ଦୀମାନେ ଥିଲେ। ମାତ୍ର ମଧ୍ୟରାତ୍ରିରେ ସେମାନେ ଦୁଇ ଜଣ, ପାଉଲ ଏବଂ ଶିଲା ଦୁଇ ଜଣ, ଆଉ ସେମାନେ ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କର ସ୍ତବ ଗାନ କରୁଥିଲେ, ପ୍ରଶଂସା କରୁଥିଲେ। ଯେତେବେଳେ ମହାଭୂମିକମ୍ପ ହେଲା, ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା ଆଉ ସେ ଦ୍ୱାର ସବୁଗୁଡ଼ା ଫିଟିଗଲା, କାରାଗାର ଭିତ୍ତିମୂଳ କମ୍ପିବାକୁ ଲାଗିଲା ଆଉ ସମସ୍ତେ ମୁକ୍ତ ହେଇଗଲେ। ଜଣେ ଲୋକ ମଧ୍ୟ, ଜଣଙ୍କର ବି ମୃତ୍ୟୁ ଘଟି ନାହିଁ। ଆଉ ସେ କାରାରକ୍ଷକ ଏ ସମସ୍ତ ଦେଖି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କଲେ, ସେ ଆଉ ତାଙ୍କର ସମସ୍ତ ପରିବାର। ସେହିପରି ଭାବରେ ଦୁଇ ଜଣ ହେଲେ ସୁଦ୍ଧା ଯଦି ଆଉ ଏକ ମନରେ ପ୍ରଭୁଙ୍କର ସନ୍ତୋଷଜନକ ଭାବରେ ପ୍ରଭୁଙ୍କର ସେବା କରନ୍ତି, କାର୍ଯ୍ୟ କରନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁ ତାହା ଶୁଣନ୍ତି, ଉତ୍ତର ଦେଇ ସେଇ ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରନ୍ତି। ମଧ୍ୟ ସେଇ ମାଥିଉ 18 ପର୍ବ 19 ପଦରେ ଲେଖା ହେଲା, ତୁମମାନଙ୍କ ମଧ୍ୟରୁ ପୃଥିବୀରେ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ମୋ ନାମରେ ଯାହା କିଛି ମାଗିବେ, ମୋର ସ୍ୱର୍ଗସ୍ଥ ପିତାଙ୍କର କର୍ତ୍ତୃତ୍ୱ ଘଟିବ। ଦୁଇ ଜଣ ଏକମନା ହୋଇ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଶୁଣି ଉତ୍ତର ଦିଅନ୍ତି। ମାତ୍ର ସେଇ ଦୁଇ ଜଣ ଜାଗାରେ 200 କିମ୍ବା 2000 ଲୋକ ମଧ୍ୟ ଥାଇ ପ୍ରାର୍ଥନା କରନ୍ତୁ ବା ପ୍ରଭୁଙ୍କର ସେବା କରନ୍ତୁ ବା କାର୍ଯ୍ୟ କରନ୍ତୁ, ତାହା ଯଦି ଉପଯୁକ୍ତ ଭାବରେ ନ ହୁଏ, ତାହେଲେ ଆଉ ପ୍ରଭୁ କାର୍ଯ୍ୟ କରିପାରନ୍ତି ନାହିଁ। ତେଣୁ ପ୍ରଭୁଙ୍କର ଉପସ୍ଥିତିକୁ ବାସ୍ତବ ଭାବରେ ଅନୁଭବ କରିବା ଆଉ ପ୍ରାର୍ଥନାର ଉତ୍ତର ପାଇବା, ପ୍ରଭୁଠାରେ ଆମେ ନିଜେ ସୁଗ୍ରାହୀ ହେବା ଆଉ ତାହା ଆମମାନଙ୍କର ଆବଶ୍ୟକ ଅଟେ। ତଥାପି ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି ଆଉ ସେଇ ରୋମୀୟ 8 ପର୍ବ 35 ପଦରେ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ? ତେଣୁ କୌଣସି ପ୍ରକାରେ ପ୍ରଭୁଙ୍କ ଠାରୁ ଆମେ ଦୂରକୁ ଯିବା ବା ପ୍ରଭୁଙ୍କ ଆଉ ସେବା କାର୍ଯ୍ୟରୁ ନିବୃତ୍ତ ରହିବା ଉଚିତ ନାହିଁ। ସବୁ ପ୍ରକାର ପରିସ୍ଥିତିରେ ସମୟ କିମ୍ବା ଅସମୟରେ ଆମମାନଙ୍କୁ ଉଦ୍ଯୋଗୀ ହେବା ଆବଶ୍ୟକ। ବେଳେବେଳେ ଆମମାନଙ୍କର ନିଜର କିଛି ବିଶେଷ ବ୍ୟକ୍ତିଗତ କାର୍ଯ୍ୟ ଥାଏ। କୌଣସି ଗୋଟେ ଅଫିସକୁ ଯିବା, ବାହାରେ ମାର୍କେଟକୁ ଯିବା ବା କୌଣସି କିଛି ଗୋଟେ ଫଙ୍କସନ୍ ଆଟେଣ୍ଡ କରିବା, ନିଜ ଲୋକମାନଙ୍କ ନିକଟକୁ ନିକଟ ଦୂର ସ୍ଥାନକୁ ଯିବା, ଏପରି ସମୟରେ ତ ଆମମାନେ ବନ୍ଦ ହେଇକି ରହିନଥାଉ। ଯାହା ହେଲେ ମଧ୍ୟ ଆମମାନଙ୍କୁ ଯିବାକୁ ପଡ଼େ। ତାଠାରୁ ଆହୁରି ଅଧିକ ମନ ରଖି ପ୍ରଭୁଙ୍କର ସେବା କାର୍ଯ୍ୟରେ ଆମମାନଙ୍କୁ ଲାଗି ରହିବା ଆବଶ୍ୟକ। ଯେପରି ପାଉଲ ଏଇ କଥା କହିଲେ, ବିଶେଷ କଥା କହିଲେ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? ଯାହା ହଉ, ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦଉଛି। ପ୍ରଭୁ ଏକ ମହା ଅନୁଗ୍ରହ କରି ଗୋଟେ ବିଶେଷ ସୁଯୋଗ ଆମମାନଙ୍କୁ ପୁଣି ମୋତେ ମଧ୍ୟ ଦେଇଛନ୍ତି। ଅନେକ ଦିନର ଅସୁସ୍ଥତା ଭିତରେ ଯିବା ସମୟରେ 2 ମାସ 18 ଦିନ ଆଜିକୁ ମୋର ଆଉ ହେଲା ଯେ ମୁଁ ବିଶେଷ ଅସୁସ୍ଥତା ମଧ୍ୟରେ ମୁଁ ଗତି କଲି। ଏପରି ଭାବରେ ପୂର୍ବରୁ ମୁଁ କେବେ ଅନୁଭବ କରିନଥିଲି। ପ୍ରଭୁ ହିଁ ତାର ପ୍ରକୃତ ବିଷୟ ଜାଣନ୍ତି। ଯଦି ବା ମୁଁ ଅତି ଯତ୍ନ ସହକାରେ ନମ୍ର ଭାବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଜାଣିବା ପାଇଁ ଇଚ୍ଛା କରୁଛି ତାର ଉଦ୍ଦେଶ୍ୟ କ'ଣ, ତଥାପି ଆଉ ତାହା ସ୍ପଷ୍ଟ ରୂପେ ମୋ ନିକଟରେ ଆଉ ପ୍ରକାଶ ପାଇନାହିଁ। ବିଶ୍ୱ ଗୋପନ ରକ୍ଷିତ ପରମେଶ୍ୱରଙ୍କର ଗୌରବ। ତଥାପି ଏସବୁର ଭିତରେ ପ୍ରଭୁ ତାଙ୍କର ମହତ୍ ଉଦ୍ଦେଶ୍ୟ ସାଧନ କରୁଛନ୍ତି ମୁଁ ଜାଣେ। କିନ୍ତୁ ଯେତେବେଳେ ମୁଁ ଚିନ୍ତା କରୁଛି ଯେ ଆଉ ଯେତେବେଳେ ଗତ ମାସର ସେଇ ଅକ୍ଟୋବର ମାସର 26 ତାରିଖରେ ହଠାତ୍ ମୁଁ ଅତ୍ୟଧିକ ଭାବରେ ଆଉ ମୁଁ ଅସୁସ୍ଥ ହେଇପଡ଼ିଲି, ସାଂଘାତିକ ହେଇଗଲି, ଯାହା ମୃତ୍ୟୁ ସରିକି ଥିଲା। ଯେତେବେଳେ ପ୍ରଭୁ ସେଥିରୁ ବଞ୍ଚେଇ ରଖିଛନ୍ତି, କେବଳ ସେଇଥର ନୁହେଁ, ଅନେକ ଥର ଏ ପ୍ରକାର ମୃତ୍ୟୁର ସମ୍ମୁଖୀନ ମୁଁ ହେଇଛି, ଜ୍ଞାତ ଏବଂ ଅଜ୍ଞାତରେ। ଆଉ ଯାହା କେବଳ ସମ୍ମୁଖରେ କେବଳ ମୃତ୍ୟୁ ହେଇଥିଲା, ଏସବୁରୁ ଯଦି ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି, ତାହେଲେ ମୁଁ କି ପ୍ରକାର ଚିନ୍ତା ନେଇକି ମୋ ଜଗତରେ ବଞ୍ଚି ରହିବା କଥା? ତାହା କେବଳ ମୋ ପାଇଁ ନାହିଁ, ଆମ ପ୍ରତ୍ୟେକଙ୍କ ପାଇଁ ମଧ୍ୟ। ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବଡ଼ ବଡ଼ ଧରଣର ବିପଦ, ସଙ୍କଟ, ଦୁର୍ଘଟଣା, ମୃତ୍ୟୁରୁ ମଧ୍ୟ, ମୃତ୍ୟୁ ଶଯ୍ୟାରୁ ମଧ୍ୟ ପ୍ରଭୁ ଆମମାନଙ୍କୁ ରକ୍ଷା କରିଛନ୍ତି, ଉଠେଇଛନ୍ତି। ତାହେଲେ ଆମମାନଙ୍କର ପ୍ରତ୍ୟେକଙ୍କର ଚିନ୍ତା କରିବା କଥା, ମୋ ଜୀବନରେ ମୁଁ କ'ଣ କରିବି, ଯେଉଁ ଲକ୍ଷ୍ୟ ନେଇକି ମୁଁ ବଞ୍ଚିବି। କାରଣ ଯଦି ପ୍ରଭୁ ଆମମାନଙ୍କୁ ଜୀବିତ ରଖିନଥାନ୍ତେ, ତାହେଲେ ଆମେ ସେ ନୀରବ ସ୍ଥାନକୁ ଆଉ ଯାଇ ଆମେ ରହିଥାନ୍ତୁ, ସେଇ ସ୍ଥାନରେ ଯୋଉଠି କିଛି ମଧ୍ୟ କୌଣସି ମଧ୍ୟ କାର୍ଯ୍ୟ ନାହିଁ, ଈଶ୍ୱରଙ୍କର ପ୍ରଶଂସା ମଧ୍ୟ ନାହିଁ, ଏପରି ବିଷୟ। ଆଉ ତେଣୁ ଯେତେବେଳେ ପ୍ରଭୁ ଆମମାନଙ୍କୁ ଆଉ ସେ ଅନୁଗ୍ରହ କରି ଆମମାନଙ୍କୁ ଜୀବିତ ରଖିଛନ୍ତି, ତାହେଲେ ପ୍ରଭୁଙ୍କର କିଛି ଗୋଟେ ବିଶେଷ ଉଦ୍ଦେଶ୍ୟ ଥିବ, ସେଟା ଆମମାନଙ୍କୁ ଜାଣିବା ବୁଝିବା ଆବଶ୍ୟକ। ଆଉ ପାଉଲଙ୍କ ସଙ୍ଗରେ ଏକମତ ହେଇକି ଆମମାନଙ୍କୁ କହିବାକୁ ହବ, ସେଇଟା ଆମମାନଙ୍କର ଚିନ୍ତା ଲକ୍ଷ୍ୟ ହେବାକୁ ପଡ଼ିବ। ଯଦି ପ୍ରଭୁ ଆମମାନଙ୍କୁ ବଞ୍ଚେଇଛନ୍ତି, ମୋତେ ମଧ୍ୟ ବର୍ତ୍ତମାନ ଯେତେବେଳେ ପ୍ରଭୁ ଆଉ ମୃତ୍ୟୁରୁ ବଞ୍ଚେଇକି ରଖିଲେ, ତାହା ଫିଲିପି 1 ପର୍ବର 21 ପଦରେ ଲେଖା ଅଛି। ପାଉଲ କହୁଛନ୍ତି, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ଆମମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାକୁ ହବ, ନିଜ ପାଇଁ ନାହିଁ, ନିଜ ପରିବାର ପାଇଁ ନାହିଁ, ନିଜ ଦେଶ ରାଜ୍ୟ ପାଇଁ ନାହିଁ, ଅନ୍ୟ କୌଣସି ଲକ୍ଷ୍ୟରେ ନାହିଁ। ଆମମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାକୁ ହବ। ଯେହେତୁ ପ୍ରଥମେ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଦ୍ୱିତୀୟରେ ସେ ଆମମାନଙ୍କର ମୁକ୍ତିଦାତା, ନିଜ ଜୀବନ ଦେଇ ରକ୍ତ ଦେଇ ଆମମାନଙ୍କୁ ମୁକ୍ତ କରିଛନ୍ତି, ନରକରୁ ଉଦ୍ଧାର କରିଛନ୍ତି, ଅନନ୍ତ ଜୀବନର ଭରସା ଦେଇଛନ୍ତି। ତୃତୀୟରେ ସେ ଆମମାନଙ୍କର ପ୍ରତିପାଳକ, ଆମମାନଙ୍କର ସମସ୍ତ ଦାୟିତ୍ୱ ଭାର ନେଇ ଦିନ ପ୍ରତିଦିନ ଆମମାନଙ୍କୁ ଚଳେଇ କଢ଼େଇକି ନେଉଛନ୍ତି ଜୀବନ ଯାତ୍ରାରେ। ଆଉ ସେ ଆମମାନଙ୍କୁ ପୁଣି ଆମମାନଙ୍କର ଆଉ ସେ ଉଦ୍ଧାରକର୍ତ୍ତା, କେତେ ବିପଦ ସଙ୍କଟ ଦୁର୍ଘଟଣା ରୋଗ ବ୍ୟାଧିରୁ ସେ ଆମମାନଙ୍କୁ ଉଦ୍ଧାର କରୁଛନ୍ତି। ଆଉ ସବୁଠୁ ବିଶେଷ କଥା, ଯଦ୍ୱାରା ମାନେ ଭୟ କମ୍ପରେ ନିଜ ନିଜ ପରିତ୍ରାଣ ସାଧନ କରିବାକୁ ହବ, ଈଶ୍ୱରଙ୍କୁ ଭୟ କରିବାକୁ ହବ। ସେ ଆମମାନଙ୍କର ଆଗାମୀ ବିଚାରକର୍ତ୍ତା, ସର୍ବୋଚ୍ଚ ବିଚାରକର୍ତ୍ତା। ସମସ୍ତ ଜାତିର ବିଚାର ସେ କରିବେ। ଯାହାକୁ ଇଚ୍ଛା ସେ ଅନନ୍ତ ଜୀବନ ଦେବେ, ଯାହାକୁ ଇଚ୍ଛା ଅନନ୍ତ ଦଣ୍ଡ ନରକରେ ତାକୁ ନିକ୍ଷେପ କରିବେ। ଏସବୁ ଦୃଷ୍ଟିକୋଣରୁ ଆମମାନଙ୍କ ଜୀବନରେ ଶ୍ରେଷ୍ଠ ପ୍ରଧାନ ସ୍ଥାନ ଖ୍ରୀଷ୍ଟଙ୍କୁ ଯୀଶୁଙ୍କୁ, ଖ୍ରୀଷ୍ଟ ଯୀଶୁଙ୍କୁ ଦେବାକୁ ହବ। ତେଣୁ ମୁଁ ଚିନ୍ତା ଆଉ କରିବାକୁ ମୁଁ ଲାଗିଲି, କ'ଣ ଆଉ ମୋତେ କରିବାର ଅଛି ଯେତେବେଳେ ପ୍ରଭୁ ମୋତେ ମୃତ୍ୟୁ ମୁଖରୁ ବଞ୍ଚେଇଲେ ଅନେକ ଥର। ସେହିପରି ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, ଆପଣମାନଙ୍କୁ ମଧ୍ୟ ଅନେକ ଥର ବିପଦ ସଙ୍କଟ ମୃତ୍ୟୁରୁ ପ୍ରଭୁ ଉଦ୍ଧାର କରିଛନ୍ତି। ତାହେଲେ କ'ଣ ପ୍ରଭୁ ଚାହୁଁଛନ୍ତି ଏ ଜଗତରେ ଆମେ ବଞ୍ଚିବା, କି ପ୍ରକାର ଭାବରେ ବଞ୍ଚିବା, ତାହା ସମସ୍ତେ ଯେପରି ସର୍ବସାଧାରଣ ଲୋକମାନେ ସେମାନଙ୍କର ଚିନ୍ତାଧାରା ଅନୁସାରେ ଆମମାନଙ୍କର ଚିନ୍ତାଧାରା ହେଇପାରିବ ନାହିଁ। ଆମର ଚିନ୍ତାଧାରା ପାଉଲଙ୍କ ପରି ହେବାକୁ ପଡ଼ିବ, ଯାହା ସେ ନିଜେ କହୁଛନ୍ତି ପ୍ରଥମ କରିନ୍ଥୀୟ 11 ପର୍ବ 1 ପଦରେ, ତୁମାନେ ମୋର ଅନୁକାରୀ ହୁଅ, କାରଣ ମୁଁ ଖ୍ରୀଷ୍ଟଙ୍କର ଅନୁକାରୀ। Be a followers of me or imitators of me. ଆଉ ମତେ ଦେଖିକି ତମେ ଚାଲ, ମୋ ଜୀବନ ପରି ତୁମମାନଙ୍କର ଜୀବନ ହଉ, ମତେ ନକଲ କର। ଆଉ କାରଣ ସେ ପାଉଲ ଆଉ ଯୀଶୁଙ୍କୁ ସେ ଲକ୍ଷ୍ୟ ରଖି ଚାଲୁଥିଲେ, ତାଙ୍କୁ ନକଲ କରୁଥିଲେ। ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ତାଙ୍କର ଜୀବନ ଗୋଟିଏ ସଫଳ ଜୀବନ। ଆଉ ସେଇ ପ୍ରକାର ଜୀବନ ଆମମାନଙ୍କର ହେବାକୁ ପଡ଼ିବ। ଯଦି ପ୍ରଭୁ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି, ଆମମାନଙ୍କୁ ରଖିଛନ୍ତି, ତାହେଲେ ଲେଖା ଅଛି, ଅତଏବ ସୁବୁଦ୍ଧି ହୁଅ। ଆମେ ଯେତେବେଳେ ବଞ୍ଚିଗଲୁ, ହଁ ମୁଁ ବଞ୍ଚିଗଲି, ଆଉ ମୋର ବ୍ୟବସାୟକୁ ମୁଁ ବଢ଼େଇବି, ମୋ ପରିବାର ପାଇଁ ମୁଁ ଭଲରେ ଚିନ୍ତା କରି ଆଉ ସେମାନଙ୍କର ଭବିଷ୍ୟତ ଜୀବନ ନିମନ୍ତେ ମୁଁ ଆୟୋଜନ କରିବି, ଘର ଦ୍ୱାର ନାନା ପ୍ରକାର ବିଷୟ, ଏଇଟା ମୁଁ ବଞ୍ଚିଗଲେ ମୋତେ ଏସବୁ କାର୍ଯ୍ୟ କରିବାକୁ ପଡ଼ିବ। ସେଇ ପ୍ରକାର ନୁହେଁ, ଯଦି ପ୍ରଭୁ ଅସନ୍ତୁଷ୍ଟ ହେବେ, ପ୍ରଭୁ ନ ଚାହିଁବେ, ଆଜି ମଧ୍ୟ ଆଉ ସେ ଆଉ ଆମମାନଙ୍କର ପ୍ରାଣ ଆମମାନଙ୍କ ଠାରୁ ନେଇଯିବେ, ତେବେ ଆମେ କ'ଣ କରିବା? ଲେଖା ଅଛି, ତୁମେ ତ କ୍ଷଣକେ ଦୃଶ୍ୟ ହେଇକି ଅଦୃଶ୍ୟ ବା ବାଷ୍ପ ସଦୃଶ୍ୟ। ମାତ୍ର ଯଦି ପ୍ରଭୁ ଆମମାନଙ୍କ ଠାରେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ପ୍ରଭୁଙ୍କ ବାକ୍ୟରେ ବାଇବେଲରେ ବିଭିନ୍ନ ସ୍ଥାନ ଲେଖା ଅଛି, ଆମେ ତୁମକୁ ଦୀର୍ଘାୟୁ ଦେଇ ପରିତୃପ୍ତ କରିବା। ଗୀତ ସଂହିତା 51 ପର୍ବର ଶେଷରେ ଯେପରି ଲେଖା ଅଛି, ସେହିପରି ଭାବରେ ଯଦି ପ୍ରଭୁ ଖୁସି ହେବେ, ସେ ଆମମାନଙ୍କୁ ଦୀର୍ଘାୟୁ ଦେବେ। ଅବ୍ରାହମଙ୍କର 100 ବର୍ଷ ବେଳକୁ ତାଙ୍କ ସନ୍ତାନ ହେଲା, ମାତ୍ର ମୃତକଳ୍ପ ଲୋକ ବୋଲିକି ଲେଖା ହେଇଛି। ଆଜ୍ ଗୁଡ୍ ଆଜ୍ ଡେଡ୍, ମଲା ଲୋକ ସଙ୍ଗେ ସମାନ। 100 ବର୍ଷ ମାନେ ଆଉ କଣ ତାଙ୍କର ଥିବ? ମାତ୍ର ପ୍ରଭୁ ତାଙ୍କୁ 175 ବର୍ଷ, ଆହୁରି 75 ବର୍ଷ ଆୟୁଷ ତାଙ୍କୁ ଦେଲେ। ଆଉ ଯଦ୍ୱାରା ପିଲାଟି ଜନ୍ମ ହେଇକି ସେ ହେଲେ କଣ ଲାଭ ହବ? ସେଇଦିନ ବି ସେ ତାଙ୍କର ମୃତ୍ୟୁ ଘଟି ଆଉ ପାରିଥାନ୍ତା, କାରଣ ତାଙ୍କୁ 100 ବର୍ଷ ଥିଲା। ଭଲ ଦେଖାଯାଉନଥିବ, ଶୁଭ ନଥିବ କଣ, ମାତ୍ର ପ୍ରଭୁଙ୍କର ଅପେକ୍ଷା କରେ ଲୋକମାନେ ନୂଆ ନୂଆ ବଳ ପାଇବେ, ଉତ୍କର୍ଷ ପକ୍ଷୀ ପରି ପକ୍ଷରୁ ଉପରକୁ ଉଠିବେ, ଶ୍ରାନ୍ତ ନେଇ ଦୌଡ଼ିବେ, କ୍ଳାନ୍ତ ନେଇ ଗମନ କରିବେ। ପ୍ରଭୁ ତାଙ୍କ ପାଇଁ ସେପରି କରି 75 ବର୍ଷ ଆହୁରି ଦେଇଦେଲେ। ପ୍ରଭୁ ସେପରି ଆମ ପାଇଁ କରିପାରନ୍ତି। ମୁଁ ମଧ୍ୟ ମୋ ଅନ୍ତରରେ ଅନୁଭବ କରୁଛି, ଯେତେବେଳେ ଅନେକ ଦିନ ହେଲା ଆଉ ମୁଁ ଅସୁସ୍ଥ ମଧ୍ୟରେ ଗତି କରୁଛି, 2 ମାସ 18 ଦିନ ହେଲାଣି। ଆଜି ମୋ ମନରେ ଆସୁଥିଲା, ମୁଁ ଯେମିତି ସେଇ ନୋହଙ୍କର ଜାହାଜ ଭିତରେ ମୁଁ ରହିଛି 150 ଦିନ ପର୍ଯ୍ୟନ୍ତ, ଆଉ ସମୁଦାୟ ଜଗତ ଜଳପ୍ରଳୟ ଦ୍ୱାରା ବିନଷ୍ଟ ହେବା ପରେ ଏତେ ଦିନ ହେଇଗଲାଣି, ସେ ମଧ୍ୟ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ଝରକା ଖୋଲିକି ଆଉ ପାଣି କମିଲା ନା ନାହିଁ ସେ ଦେଖୁଛନ୍ତି। କମିଲେ ହୁଏତ ବାହାରିବା କି କ'ଣ କରିବା, କି ପ୍ରଭୁଙ୍କୁ କହିବା, ପ୍ରଭୁ ପାଣି କମିଗଲା ତ ଆମକୁ ବାହାର କର। ଆଉ ସେ ଏଇପରି ଭାବରେ ସେ ଗୋଟିଏ କପୋତକୁ ସେ ପଠାଉଛନ୍ତି। ଆଉ ଡାମର କାଉ ବି ପଠେଇଲେ, ସେ ତ ଆସିଲା ନାହିଁ। କପୋତ ଫେରିକି ଆସିଲା, କାରଣ ଆଉ ତାକୁ ପାଣି କମି ନଥିଲା, ତେଣୁ ପାଦ ରଖିବା ପାଇଁ ଜାଗା ପାଇଲାନି। 7 ଦିନ ପରେ ଆଉ ଥରେ କପୋତକୁ ପଠେଇଲେ, ସେ ଯାଇକି ଆଉ ଗୋଟିଏ ନବୀନ ବୃକ୍ଷର ଆଉ ଗୋଟେ ପତ୍ର ସେ ନେଇକି ଆସିଲା। ସେ ଏମିତି ଭାବରେ ସେ ନେଇକି ଆସିଲା, ତାପରେ ପୁନର୍ବାର ପଠେଇବାରୁ ସେ ଆଉ ଆସିଲା ନାହିଁ। ଏହିପରି ଭାବରେ ଆଉ ମୋତେ ସେଇ ପ୍ରକାର ଲାଗୁଛି ଗୋଟେ ବନ୍ଧନ ଭିତରେ ଥିଲା ପରି। ଦୀର୍ଘ ଦିନ ହେଲାଣି, 2 ମାସ 18 ଦିନ ହେଲାଣି। ଆଉ ଟିକେ ମୁଁ ବାହାରିବି କି ଯିବି କି, ନିଜକୁ ଦେଖୁଛି, ଟିକେ ମୋତେ ବଳ ଶକ୍ତି ଆସିଲାଣି। ଯେ ନାଇଁ ନାଇଁ, ବିଭିନ୍ନ ସ୍ୱପ୍ନ ଦର୍ଶନ ସବୁ ଅନୁଭୂତି ଆଉ ମୁଁ ମନେ ପକେଇ ଅନୁଭବ କରୁଛି ପ୍ରଭୁଙ୍କର ଗୋଟେ ସମୟ ଅଛି ଯେଉଁ ସମୟରେ ପ୍ରଭୁ କାର୍ଯ୍ୟ କରିବେ। ଅନେକ ମଧ୍ୟ ମୋ ପାଇଁ ଯେଉଁମାନେ ଆଉ ଚିନ୍ତିତ ଭାରଗ୍ରସ୍ତ ହେଇ ପ୍ରାର୍ଥନା କରନ୍ତି, ଏପରି ଅନେକ ମଧ୍ୟ ଆଉ କହନ୍ତି, ପ୍ରାୟ ସମସ୍ତେ, ନାଇଁ ଆଉ କିଛି ଦିନ ଟିକେ ବିଶ୍ରାମ କରନ୍ତୁ, ଟିକେ ବଳ ଶକ୍ତି ପାଇଲା ପରେ ତାପରେ କରିବେ ସବୁ। ମୁଁ ସେପରି ବି ଅନୁଭବ ନାହିଁ, ଯେତେବେଳେ ଏତେ ଦିନ ପୂର୍ବରୁ କେବେ ହେଇନଥିଲା, ପ୍ରଭୁଙ୍କର କିଛି ଇଚ୍ଛା ଉଦ୍ଦେଶ୍ୟ ଥିବ, ଆଉ ପ୍ରଭୁଙ୍କ ଇଚ୍ଛା ଅନୁସାରେ ହଉ, ପ୍ରଭୁ କହିବା ପର୍ଯ୍ୟନ୍ତ ମୁଁ ଟିକେ ରହିବି। କିନ୍ତୁ ମନ ଭିତରେ ସବୁବେଳେ ଗୋଟିଏ ବିଷୟ ମୁଁ ଅନୁଭବ କରୁଛି, ଯିଶାଇୟ 40 ପର୍ବ 31 ପଦ ଅନୁସାରେ ସେ ଲେଖା ହଉଛି, ଯେଉଁମାନେ ସଦା ପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ, ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରୁ ଉପରକୁ ଉଠିବେ, ଶ୍ରାନ୍ତ ନ ହେଇ ଦୌଡ଼ିବେ, କ୍ଳାନ୍ତ ନ ହେଇ ଗମନ କରିବେ। ଆଉ ଏହିପରି ଯୋଉ ବିଷୟ ଆଉ ଲେଖା ଅଛି, ମୁଁ ଅନୁଭବ କରୁଛି, ମୁଁ ଏଇଟା ନିଶ୍ଚୟ ପ୍ରଭୁ ମୋ ପାଇଁ ସଫଳ କରୁଛନ୍ତି, କାରଣ ମୁଁ ପ୍ରଭୁଙ୍କ ଠାରେ ଅପେକ୍ଷା କରୁଛି। ଏତେ ମୃତ୍ୟୁ ସହିତ ଅସୁସ୍ଥ ହେଲେ ମଧ୍ୟ, ଏତେ ଦୁର୍ବଳ ହେଇଗଲେ ମଧ୍ୟ ଆଉ ପ୍ରଭୁ ମୋତେ ବଞ୍ଚେଇକି ରଖିଛନ୍ତି। ଆଉ ବର୍ତ୍ତମାନ ଆସ୍ତେ ଆସ୍ତେ ସବୁ କିଛି ବିଷୟ ନର୍ମାଲ ହେବାକୁ ଯାଉଛି। କୌଣସି ପ୍ରକାରେ ମେଡିସିନ ବ୍ୟବହାର କରିନାହିଁ। ଡାକ୍ତରଙ୍କର ଆଉ ମୁଁ ସହାୟତା ଚିକିତ୍ସା ଏସବୁ ଗୁଡ଼ାକ ମୁଁ ଲୋଡ଼ି ନାହିଁ, ଆଦୌ କୌଣସି ପ୍ରକାର ନାହିଁ। ଯେମିତି ପୂର୍ବରେ ବିଶ୍ୱାସ ଥିଲି ସେଇ ବିଶ୍ୱାସରେ। ତାହେଲେ କାହିଁକି ତାମାନେ ତ ମୁଁ କେବଳ ପ୍ରଭୁଙ୍କର ଅପେକ୍ଷା କରୁଛି। ତାହେଲେ କାହିଁକି ମୁଁ ସେ ନୂଆ ନୂଆ ବଳ ପାଇବି ନାହିଁ? ଉତ୍କର୍ଷ ପକ୍ଷୀ ପରି କାହିଁକି ମୁଁ ଉପରକୁ ଉଠିବି ନାହିଁ? ଶ୍ରାନ୍ତ ନ ହେଇ କାହିଁକି ଦୌଡ଼ିବି ନାହିଁ? କ୍ଳାନ୍ତ ନ ହେଇ କାହିଁକି ଗମନ କରିବି ନାହିଁ? ଆମମାନଙ୍କର ମୋହନା ଅଞ୍ଚଳର ଗଜପତିରେ ମଣ୍ଡଳୀ ସବୁ ମଧ୍ୟ ବିଶେଷ ପ୍ରାର୍ଥନା କରୁଛନ୍ତି। ସେମାନେ ମଧ୍ୟ କହୁଛନ୍ତି, ଅନେକ ଥର ଅନେକ କହିଲେଣି, ଅନେକ ଆଉ ସ୍ୱପ୍ନ ଦର୍ଶନ ସବୁ ପ୍ରାପ୍ତ ହୋଇଛନ୍ତି। ଆପଣ ପୁନର୍ବାର ଆସି ପୂର୍ବ ପରି ସବୁ ମିଟିଂ ନେଉଛନ୍ତି, ଚାରିଆଡ଼େ ବୁଲି କାର୍ଯ୍ୟ କରୁଛନ୍ତି। ମୁଁ ମଧ୍ୟ ପ୍ରାର୍ଥନା କରୁଛି ଆଉ ପ୍ରଭୁ ମୋତେ ଆଉ ପୂର୍ବ ପରି ବରଂ ତାଠାରୁ ଅଧିକ କାର୍ଯ୍ୟ ମୋତେ କରିବାକୁ ହବ। ମୁଁ ଯେମିତି ଉତ୍ତେଜିତ ହେଉଥିଲି ସେମିତି ହିଁ କରିବାକୁ ହବ, ନହେଲେ ପ୍ରଭୁଙ୍କର କାର୍ଯ୍ୟ ବହୁତ ପରିମାଣରେ କମିଯାଏ ଉତ୍ତେଜିତ ନହେଲେ। ଆଉ ବର୍ତ୍ତମାନ ତ ବହୁତ ସାବଧାନର ସହିତ ସତର୍କ ଭାବରେ ମୁଁ କରୁଛି, ସେଥିରେ ମୁଁ ସାଟିସ୍ଫାଇଡ ନୁହେଁ। ମୁଁ ନିଜେ ଉତ୍ତେଜିତ ହେଇକି ଆଉ ସମସ୍ତଙ୍କୁ ଉତ୍ତେଜିତ କରିବା ପାଇଁ ମୁଁ ଚାହେଁ, ଚେଷ୍ଟା କରେ। ବେଳେବେଳେ ମୋତେ ପ୍ରଭୁ ସୁଯୋଗ ଦେଇଛନ୍ତି ଶହ ଶହ ଏବଂ ହଜାର ହଜାର ଲୋକମାନଙ୍କ ମଧ୍ୟରେ ଆଉ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ, ବିଶେଷ ବିଶେଷ ମିଟିଂ ଗୁଡ଼ାକ ନେବା ପାଇଁ। ତେଣୁ ସେଇଠି ଆଉ ସେଇ ଆତ୍ମାରେ ଉତ୍ତପ୍ତ ହେବା ବିଷୟ, ଉତ୍ତେଜିତ ହେବା ବିଷୟ, ସେ ଉତ୍ତେଜନା ଆଣିବାର ନିହାତି ଆବଶ୍ୟକ ଅଛି। ନତେ ବିଶେଷ ପ୍ରଭୁଙ୍କର କାର୍ଯ୍ୟ ହୁଏନି, ପବିତ୍ର ଆତ୍ମାଙ୍କର ବୃଷ୍ଟି ହୁଏ ନାହିଁ, ଆଶ୍ଚର୍ଯ୍ୟ କର୍ମମାନ ହୁଏ ନାହିଁ, ସତ୍ୟ ବାକ୍ୟ ଲୋକମାନେ ଗ୍ରହଣ କରିପାରନ୍ତି ନାହିଁ, ବଦଳି ଯାଆନ୍ତି ନାହିଁ। ସେଟା ନିହାତି ଆବଶ୍ୟକ। ଆଉ ଗୋଟେ ଊଣା ପରି ଲାଗି ମୁଁ ପ୍ରାର୍ଥନା ଅଛି, ମୋତେ ଯେପରି ମୁଁ କରୁଥିଲି ସେପରି ମୁଁ ନିଜେ ଉତ୍ତେଜିତ ହେବି, ସମସ୍ତଙ୍କୁ ଉତ୍ତେଜିତ କରିବି, ଉଚ୍ଚ ସ୍ୱର କରିବି ଆଉ ଚାରିଆଡ଼େ ବୁଲି କାର୍ଯ୍ୟ କରିବି, ତାଠାରୁ ବରଂ ଅଧିକ, କିନ୍ତୁ ଊଣା ନାହିଁ। କାରଣ ମୁଁ ତୁମଠାରେ ଅପେକ୍ଷା କରୁଛି। ଏ ବାକ୍ୟ ମୋତେ ସଫଳ କରିବାକୁ ପଡ଼ିବ ନା। ପ୍ରଭୁଙ୍କର ଅପେକ୍ଷା କରିବା ଛଡ଼ା ମୁଁ ଅନ୍ୟ ତ କିଛି କାର୍ଯ୍ୟ କରେ, ତା ସମସ୍ତେ ମଧ୍ୟ ଜାଣୁଛନ୍ତି। ଯାହା ହଉ, ପ୍ରଭୁଙ୍କୁ ଧନ୍ୟବାଦ କହୁଛି। ତେଣୁ ଯେତେବେଳେ ପ୍ରଭୁ ଏହିପରି ଭାବରେ ବିଶେଷ କାର୍ଯ୍ୟ କରି ମୋତେ ଜୀବିତ ରଖିଛନ୍ତି, ଆପଣମାନଙ୍କୁ ମଧ୍ୟ ଜୀବିତ ରଖିଛନ୍ତି, ଆମମାନଙ୍କର ଚିନ୍ତାଧାରା କ'ଣ ହେବାକୁ ପଡ଼ିବ? ଆମର ଲକ୍ଷ୍ୟ କ'ଣ ହେବାକୁ ପଡ଼ିବ? ପାଉଲଙ୍କ ସଦୃଶ୍ୟ ଯିଏ କହିଲେ ଫିଲିପୀୟ 1:21ରେ, ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ, ମୃତ୍ୟୁ ଲାଭଜନକ। ଖ୍ରୀଷ୍ଟଙ୍କ ନିମନ୍ତେ ଆମମାନଙ୍କୁ ବଞ୍ଚିବାକୁ ହବ। ତାହେଲେ ଆଉ କେମିତି ଆମେ ବଞ୍ଚିବା? ତାଙ୍କ ପାଇଁ କେମିତି ବଞ୍ଚିବା? ପ୍ରଧାନ ଚାରିଟା କାର୍ଯ୍ୟ ଆମକୁ କରିବା ଦରକାର। ଏକ ହେଲା ପ୍ରଭୁଙ୍କୁ ପ୍ରେମ କରିବାକୁ ହବ। ଯେହେତୁ ସେ ଆମମାନଙ୍କୁ, ମୋତେ ମଧ୍ୟ ମୃତ୍ୟୁରୁ ବଞ୍ଚେଇକି ସେ ରଖିଛନ୍ତି, ନହେଲେ ଆମେ ଚାଲି ଯାଇଥାନ୍ତୁ ଜଗତରୁ। ମୁଁ ଜଗତରୁ ଚାଲି ଯାଇଥାନ୍ତି, ପ୍ରଭୁଙ୍କ ନିକଟରେ ଥାନ୍ତି, କିନ୍ତୁ ଏଇ ଜଗତରେ ନଥାନ୍ତି। ଆଜି ପ୍ରାର୍ଥନା ମୁଁ ମୋର ପ୍ରାତଃ କାଳରେ କରିବା ସମୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲି, ପ୍ରଭୁ, ସ୍ୱର୍ଗ ତ ନିଶ୍ଚୟ ସର୍ବଶ୍ରେଷ୍ଠ ସ୍ଥାନ, ପୃଥିବୀରେ ମଧ୍ୟ ଆବଶ୍ୟକ ଅଛି। କାରଣ ଯଦି କେହି ସ୍ୱର୍ଗକୁ ଚାଲିଯିବ, ମୁଁ ମଧ୍ୟ ଯଦି ଚାଲିଯିବି, ତାପରେ ସେଠି ପ୍ରାର୍ଥନା କରିହେବ ନାହିଁ। ଆଉ ସେ ଯେତେବେଳେ ସେଇ ସ୍ୱର୍ଗୀୟ ଦର୍ଶନରେ ପ୍ରଭୁ ମୋତେ ଦେଖିଲେ, ମୁଁ ସେଠି କାନ୍ଦୁଛି। ପ୍ରଭୁ ଯୀଶୁ ମୋତେ ଛୁଇଁ କହିଲେ, ଏଇ ସ୍ଥାନରେ କ୍ରନ୍ଦନ ନାହିଁ, କାନ୍ଦିକି ପ୍ରାର୍ଥନା ବି କରିପାରିବ ନାହିଁ। ଅନେକ ପ୍ରାର୍ଥନାର ଉତ୍ତର ଦେଇ ପ୍ରଭୁ ଅଜ୍ଞାତ ମହା ଦୁଷ୍କର ବିଷୟ ସାଧନ କରୁଛନ୍ତି, ସେଇଟା କରିହବ ନାହିଁ। ସ୍ୱର୍ଗରେ ଯାଇକି ପ୍ରାର୍ଥନା କରିହବ ନାହିଁ ଓ କିମ୍ବା ପ୍ରଚାର କରିହବ ନାହିଁ ଲୋକଙ୍କର ମନ ପରିବର୍ତ୍ତନ ପାଇଁ। ଆଶ୍ଚର୍ଯ୍ୟ କର୍ମ ସେଠି କରିହବ ନାହିଁ, ସେଠି ଆବଶ୍ୟକ ନାହିଁ ଆଶ୍ଚର୍ଯ୍ୟ କର୍ମର। କାହାର ରୋଗ ବ୍ୟାଧି ନାହିଁ ସେଠି, ସଙ୍କଟ ବିପଦରେ କେହି ପଡ଼ିନାହାନ୍ତି। ଭବିଷ୍ୟତବାଣୀ କରିହବ ନାହିଁ। ଗୋଟିଏ ଗୋଟିଏ କଥା କହି ଯୋଉ ବିଶେଷ ବିଶେଷ ପ୍ରଭୁ କାର୍ଯ୍ୟ କର, ସେଥିରେ ସେଠି ଆବଶ୍ୟକ ନାହିଁ କିଛି। ଆଉ ଏହିପରି ଅନେକ କିଛି କାର୍ଯ୍ୟ ସେଠି ଗଲା ପରେ ଆଉ କରିହବ ନାହିଁ। ସେସବୁ କାର୍ଯ୍ୟ ଜଗତରେ ହିଁ କରିବାର ଅଛି। ଯେଉଁମାନେ ଅପ୍ରସ୍ତୁତ, ନିଜ ଲୋକମାନେ ମଧ୍ୟ ସେମାନଙ୍କୁ ପ୍ରସ୍ତୁତ କରିବାର ବା ନିଜେ ଅପ୍ରସ୍ତୁତରେ ପ୍ରସ୍ତୁତ ହେବାର ସୁଯୋଗ ଅଛି ଜଗତରେ। ଜଗତରୁ ଚାଲିଗଲା ପରେ ଆଉ ନାହିଁ, କେବଳ କର୍ମାନୁସାରେ ଫଳ। ଏଇଟା ମୁଁ ଅନୁଭବ କରେ, ପ୍ରାର୍ଥନା କରେ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋତେ ତୁମେ ସୁଯୋଗ ଦେଇଛ ହେଲୋ କହିକି। ତେବେ କ'ଣ କରିବାକୁ ମୋତେ ଆପଣମାନଙ୍କୁ? ପ୍ରଥମ କଥା, ଖ୍ରୀଷ୍ଟଙ୍କ ବଞ୍ଚିବାକୁ ହେଲେ ପ୍ରଥମେ ପ୍ରଭୁଙ୍କୁ ପ୍ରେମ କରିବାକୁ ହେବ। ତାଙ୍କୁ ପ୍ରେମ କରିବାର ଅର୍ଥ ଯୋହନ 14 ପର୍ବ 15 ଆଉ 21 ପଦ ତାଙ୍କର ଆଜ୍ଞା ମାନିବାକୁ ହେବ। ଯଦି ସେ ଆମମାନଙ୍କୁ ବଞ୍ଚେଇକି ରଖିଲେ, ଆମର ପୁଣି ସବୁ ଦାୟିତ୍ୱ ଭାର ନେଇ ଚଳେଇବେ, କଢ଼େଇକି ସେ ନେବେ, ଆମର ବାହାରେ ଯିବେ, ଭିତରେ ଆସିବା ସବୁ ରକ୍ଷା କରିବେ, ସେ ଘୁମେଇବେ ନାହିଁ କିମ୍ବା ନିଦ୍ରାରେ ଯିବେ ନାହିଁ। ସେଭଳି ଲୋକ ଆମଙ୍କର ସବୁ ଆବଶ୍ୟକତା ଯୋଗାଉଛନ୍ତି। ସେ ନରକରୁ ଉଦ୍ଧାର କରି ସ୍ୱର୍ଗରାଜ୍ୟ ଯିବା ନିମନ୍ତେ ଅନନ୍ତ ଜୀବନ ଭରସା କରି, ଏପରି ଲୋକଙ୍କୁ ପ୍ରେମ କରିବନି ତ ଆଉ କାହାକୁ ପ୍ରେମ କରିବ? ଯେ ନିଜର ପ୍ରାଣ ଦେଇଛନ୍ତି ଆମ ପାଇଁ। ଆମ ପାଇଁ କୌଣସି ଲୋକ ତ ପ୍ରାଣ ଦେଇନାହିଁ, କେବଳ ସେ ଦେଇଛନ୍ତି। ତାହେଲେ ତାଙ୍କୁ ପ୍ରେମ କରିବା ନାହିଁ ତ ଆଉ କାହାକୁ ପ୍ରେମ କରିବା? ତେଣୁ ତ ଲେଖା ହେଇଛି, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ଈଶ୍ୱର ପ୍ରେମ କର।
ଯାହା ମୁଁ କହିଲି ସେ ରୋମୀୟ 8 ପର୍ବ 35 ପଦ ଅନୁସାରେ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? ଖ୍ରୀଷ୍ଟଙ୍କ ପ୍ରେମରୁ ଊଣା ପଡ଼ନ୍ତୁ ନାହିଁ। ଆପଣଙ୍କର ବହୁତ ଲାଭ ଅଛି ସେଠି। ପ୍ରଥମ କରିନ୍ଥୀୟ 2 ପର୍ବ 9 ପଦ, ରୋମୀୟ 8 ପର୍ବ 28 ପଦ ଅନୁସାରେ ଦେଖା, ଚକ୍ଷୁ ଦେଖିନି, କର୍ଣ୍ଣ ଶୁଣି, ହୃଦୟର ଯାତନା ଭଳି ବିଷୟମାନ ଈଶ୍ୱର ଆପଣଙ୍କ ପାଇଁ ପ୍ରସ୍ତୁତ ରଖିଛନ୍ତି। ସମୟ ପହଞ୍ଚିଲେ ଆପଣଙ୍କୁ ଦେବେ। ଆଜି ଯେ ଆପଣଙ୍କ ପାଖରେ କିଛି ନାହିଁ, ତାର ଅର୍ଥ ନାହିଁ ଆପଣ ସେମିତି ହେଇକି ରହିବେ। ପ୍ରଭୁଙ୍କର ସମୟ ପହଞ୍ଚିଲେ ସବୁ ଯାକ ବଦଳିଯିବ। ଆପଣ ଆଉ ଲାଙ୍ଗୁଳ ହେଇଥିଲେ ଆପଣ ମସ୍ତକ ହେଇଯିବେ, ନୀଚସ୍ଥ ହେଇଥିଲେ ଉପରିସ୍ଥ ହେଇଯିବେ। କେବଳ ପ୍ରଭୁଙ୍କର ସମୟ ପହଞ୍ଚିବା ଦରକାର। ଦାଉଦ କହିଲେ, ମୋର ସମୟ ସବୁ ତୁମ ହସ୍ତ ଅଟେ। ଯୋଉ ଲୋକ କହିଲେ ମୋ ମଧ୍ୟରେ ଗୋଟେ ପାହାଣ୍ଡ ଅଛି, ସେ ପୁଣି ରାଜା ହେଇଗଲେ ସମସ୍ତ ଇସ୍ରାଏଲ ଦେଶର, ସାରା ଦୁନିଆରେ ଆଉ ସେ ଖ୍ୟାତ ହେଲେ। ଆଉ ତେଣୁ ତାଙ୍କୁ ପ୍ରେମ କରିବାକୁ ହେଲେ ତାଙ୍କୁ ଆଜ୍ଞା ମାନିବାକୁ, ବାକ୍ୟ ମାନିବାକୁ, ବାଇବଲ ଯାହା କହୁଛି ମାନିବାକୁ ହବ। ସେଥିରେ ଆମମାନଙ୍କର ଯଥେଷ୍ଟ ଲାଭ ଅଛି ଇହକାଳ ପରକାଳରେ। ଆଜି ପ୍ରାଣ ଚାଲିଗଲେ କଣ ହବ? ତାପରେ ବାକ୍ୟ ଆପଣ ମାନି ପାରିବେନି, ଆପଣଙ୍କୁ ଚାନ୍ସ ହିଁ ମିଳିବ ନାହିଁ। ଯଦି ବାକ୍ୟ ମାନୁନଥିବେ, ତାହେଲେ ବହୁତ ଅନୁଯୋଗ ପାଇବେ ପ୍ରଭୁଠାରୁ। ଏପରିକି ପ୍ରକାଶ ବାକ୍ୟ 22 ପର୍ବ 14 ପଦ ଅନୁସାରେ ସ୍ୱର୍ଗ ରାଜ୍ୟକୁ ଆପଣଙ୍କୁ ଯିବାକୁ ଦିଆହବନି। ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ, ପ୍ରଚାରକ ହୁଅନ୍ତୁ, ଯେ କେହି ଲୋକ ହୁଅନ୍ତୁ ନା କାହିଁକି, ଆଜ୍ଞା ମାନିବାକୁ ପଡ଼ିବ। ପ୍ରଭୁ ସୁଯୋଗ ଦେଇଛନ୍ତି, କେଜାଣି ଆଜି ଯୀଶୁ ଆସିବେ, ଆଉ ଚାନ୍ସ ନାହିଁ। ଆଜି ଆମମାନଙ୍କର ପ୍ରାଣ ଚାଲିଗଲେ ଆଉ ନାହିଁ ସମୟ। ଯାହା ବାକି ଅଛି, ଯୋଉଟା ପାଉନାହାନ୍ତି, ଆପଣ କରିକି ଯାଆନ୍ତୁ, ଆଜ୍ଞା ପାଳନ କରନ୍ତୁ। ପ୍ରଭୁଙ୍କୁ ପ୍ରେମ କରିବାକୁ ହବ, ତାଙ୍କ ଆଜ୍ଞା ପାଳନ କରନ୍ତୁ। ଦୁଇରେ ପ୍ରଭୁଙ୍କର ସେବା କରିବାକୁ ହବ। ଯେହେତୁ ସେ ଆମମାନଙ୍କର ଈଶ୍ୱର, ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମକୁ ତାଙ୍କୁ ସେବା କରିବା ଦରକାର। ସେଥିରେ ଆଶୀର୍ବାଦ ଅଛି। ଯାତ୍ରା ପୁସ୍ତକ 23 ପର୍ବର 25 ପଦରୁ ଯଦି ଆମେ ପଢିବା, ଦେଖାଯାଉଛି କେତେ ପ୍ରକାର ଆଶୀର୍ବାଦ, ଅନ୍ନ ଜଳରେ ଆଶୀର୍ବାଦ, ରୋଗ ଦୂର କରିବେ, ଶତ୍ରୁକୁ ବିମୁଖ କରିବେ। ଏଇଟା ଆମମାନଙ୍କର ସେବା ଖାମଖିଆଲ ଭାବରେ କଲେ ହବ ନାହିଁ। ପ୍ରଭୁଙ୍କର ସନ୍ତୋଷଜନକ ଭାବରେ କରିବାକୁ ହବ, ଆତ୍ମା ସତରେ କରିବାକୁ ହବ। ଯୋହନ 4 ପର୍ବ 23-24 ପଦ ଅନୁସାରେ ଈଶ୍ୱର ଆତ୍ମା ଅଟନ୍ତି। ଦାନିଏଲ ସେଇ ପ୍ରକାର ପ୍ରଭୁଙ୍କର ସନ୍ତୋଷଜନକ ଭାବେ ପ୍ରଭୁଙ୍କର ସେବା କରୁଥିଲେ। ଆଉ କିପରି ପ୍ରଭୁ ତାଙ୍କ ପାଇଁ କାର୍ଯ୍ୟ କଲେ, ସିଂହ ଗର୍ତ୍ତରୁ ଉଦ୍ଧାର କଲେ, ସେ ଭାଗ୍ୟବାନ ହେଲେ ବୋଲି ଲେଖା ହେଇଛି। ପ୍ରଭୁଙ୍କର ସେବା କରିବାକୁ ହବ। ଆପଣ କରନ୍ତୁ ନିଜ ଘରେ, କିନ୍ତୁ ମଣ୍ଡଳୀ ସେବା ନିହାତି ଦରକାର। ଯେତେବେଳେ ପ୍ରଭୁ ଆମକୁ ଜୀବିତ ରଖିଛନ୍ତି, ତାଇଟା ଆମମାନଙ୍କର ଆବଶ୍ୟକ। ଆମେ ଦେଖୁଛୁ ବାଇବେଲରେ ଯେ କିପରି ଆଉ ସେମାନେ ଆଉ ସେ ଆଦ୍ୟ ମଣ୍ଡଳୀରେ ସେମାନେ ପ୍ରତ୍ୟେକ ଦିନ ମନ୍ଦିରରେ ପ୍ରଭୁଙ୍କ ସେବା କରୁଥିଲେ। ସେପରି ପ୍ରତ୍ୟେକ ଦିନ ସେ ଦାନିଏଲ କରୁଥିଲେ, ଆଉ ପ୍ରଭୁ କେତେ ବଡ଼ କାର୍ଯ୍ୟ କଲେ। ତେଣୁ ଛୋଟ ଛୋଟ ପ୍ରତିବନ୍ଧକ ଗୁଡ଼ାକରେ ଆପଣ ନିବୃତ୍ତ ହୁଅନ୍ତୁ ନାହିଁ ପ୍ରଭୁଙ୍କର ସେବାରୁ। ଯଥାସାଧ୍ୟ ଚେଷ୍ଟା କରନ୍ତୁ ପ୍ରଭୁଙ୍କର ସେବାରେ ଲାଗି ରହିବା ପାଇଁ। ତେଣୁ ଗୀତ ସଂହିତାରେ ଲେଖା ହଉଛି ଆହୁରି ସେ 92 ପର୍ବରେ, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହେବେ, ସେମାନେ ତାଙ୍କର ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ, ବୃଦ୍ଧ ସମୟରେ ମଧ୍ୟ ରସ ତେଜରେ ପୂର୍ଣ୍ଣ ହେବେ। ତେଣୁ ପ୍ରଭୁଙ୍କର ସେବା କରିବାକୁ ହବ ଆଉ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ହବ। ଯଦି ପ୍ରଭୁ ଆମକୁ ବଞ୍ଚେଇ ରଖିଛନ୍ତି, ପ୍ରଭୁଙ୍କର କାର୍ଯ୍ୟ କରିବାକୁ ହବ। ସେ ବିଶେଷ କାର୍ଯ୍ୟ ପ୍ରଭୁ ଆଶା କରନ୍ତି ଆମମାନଙ୍କ ଠାରୁ। ଯେହେତୁ ଅନେକ ଆମଙ୍କ ଚତୁଃପାର୍ଶ୍ୱରେ ନଷ୍ଟ କଳ୍ପ ଲୋକ ଅଛନ୍ତି, ଆମମାନଙ୍କ ନିଜ ଲୋକମାନେ ମଧ୍ୟ ସତ୍ୟ ଜ୍ଞାତ ହେଇନାହାନ୍ତି, ନାମରେ ଜୀବିତ, ପ୍ରକୃତରେ ମୃତ, ପବିତ୍ର ଆତ୍ମାଙ୍କ ଦାନ ପାଇନାହାନ୍ତି। ପରମ୍ପରା, ରୀତିନୀତି, ମନୁଷ୍ୟର ଶିକ୍ଷିତ ଆଜ୍ଞାରେ ସେମାନେ ଚାଲୁଛନ୍ତି, ଅନ୍ଧ ଭାବରେ ଚାଲୁଛନ୍ତି, ଅନନ୍ତ ଜୀବନର ଭରସା ନାହିଁ। ଆଉ ତେଣୁ ଯେତେବେଳେ ଆମେ ସତ୍ୟ ଜାଣିଛୁ, ସେମାନଙ୍କୁ ଆମକୁ କହିବାକୁ ହବ, ବୁଝେଇବାକୁ ହବ, ନିଜ ଲୋକମାନଙ୍କୁ, ପ୍ରତିବାସୀ ପଡ଼ୋଶୀମାନଙ୍କୁ, ନିଜର ଗୋଷ୍ଠୀୟ ବଂଶୀୟ ଜାତୀୟ ଲୋକମାନଙ୍କୁ, ନିଜର ଗ୍ରାମବାସୀ ଗ୍ରାମାଞ୍ଚଳ ଲୋକମାନଙ୍କୁ, ଏବଂ ପ୍ରଭୁ ଆଉ ଯୋଉଠି ଚାହିଁବେ ସେଇ ସ୍ଥାନମାନଙ୍କୁ ଯାଇ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ହବ, ସତ୍ୟ ବାକ୍ୟ କହିବାକୁ ହବ। ଆଉ ସେହିପରି ଭାବରେ ଆଉ ପ୍ରଭୁ ଆଶ୍ଚର୍ଯ୍ୟ କର୍ମମାନ କରିବା ପାଇଁ ସମର୍ଥ ହେବାକୁ ପଡ଼ିବ, ନିଜକୁ ଯୋଗ୍ୟ ପ୍ରସ୍ତୁତ କରି। ତାହେଲେ ପ୍ରଭୁଙ୍କର ବାକ୍ୟ ଠିକ ଭାବରେ ପ୍ରଚାର କରିହେବ। ଲୋକମାନେ ଚାହିଁବେ, ଖୋଜିବେ, ଗ୍ରହଣ କରିବେ, ଆଉ ସେମାନେ ବଦଳିଯିବେ। ଆମମାନେ ଗୋଟିଏ ପ୍ରକାର ଆତ୍ମା ଲାଭ କରି ଏମାନଙ୍କୁ ହେବାକୁ ପଡ଼ିବ। ଏଇଟା ମୁଁ ସବୁବେଳେ ଅନ୍ତର ଅନୁଭବ କରେ। ଆତ୍ମା ଲାଭ କରି ନ ପାରିଲେ ଗଲା ଜୀବନ ବୃଥା। ଯେଉଁମାନେ କରନ୍ତି, ସେମାନଙ୍କର ସମ ତାଙ୍କର ଆଉ କେଉଁ ସ୍ତରକୁ ପ୍ରଭୁ ନେବେ ଚିନ୍ତା କରିବେ, ମାନେ ପ୍ରଭୁ ତାଙ୍କ ପାଇଁ କଣ କରିବେ। ଦାନିଏଲ 12 ପର୍ବ 3 ପଦରେ କୁହାଲା, ଅନେକଙ୍କୁ ଯେଉଁମାନେ ଧର୍ମର ପ୍ରତି ଫେରାଇ ଆଣନ୍ତି, ଆକାଶର ଦୀପ୍ତିର ତୁଲ୍ୟ ଅନନ୍ତ କାଳ ତେଜସ୍ୱୀ ହେବେ। ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଯେତେବେଳେ ପିତର କହିଲେ, ପ୍ରଭୁ, ଆମେ ସର୍ବସ୍ୱ ତ୍ୟାଗ କରିକି ଆସିଛୁ, ଆପଣଙ୍କର ଅନୁଗାମୀ, କଣ ପାଇବୁ? ଯୀଶୁ କହିଲେ, ଇହକାଳରେ ତାଡ଼ନା ସଙ୍ଗେ ସଙ୍ଗେ ପରକାଳରେ ଅନନ୍ତ ଜୀବନ। ପୁଣି ଯେତେବେଳେ ମନୁଷ୍ୟ ପୁତ୍ର ଆପଣା ନୂତନ ସୃଷ୍ଟିରେ ଆଉ ସେ ସିଂହାସନରେ ବସିବେ, ସେତେବେଳେ ତମାନେ ମଧ୍ୟ ଆଉ ଦ୍ୱାଦଶ ସିଂହାସନରେ ବସି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକୁ ତୁମେ ଶାସନ କରିବ। ସେହିପରି ଭାବରେ ଆତ୍ମା ଲାଭକାରୀମାନଙ୍କ ପ୍ରତି ପ୍ରଭୁ ଯେ କ'ଣ କରିବେ ସେଟା ମଣିଷର ଚିନ୍ତାର ବାହାରେ। ମୁଁ ଯେତେବେଳେ ଆତ୍ମା ଲାଭ କରିବା ପାଇଁ ପ୍ରଭୁଙ୍କର କାର୍ଯ୍ୟ ପାଇଁ ଅତିଶୟ ଉଦ୍ୟୋଗୀ ହେଲି, ମୋତେ ସ୍ୱପ୍ନରେ ଗୋଟେ ବିଶେଷ ସ୍ୱପ୍ନ ଦ୍ୱାରା ଦେଖି ପ୍ରଭୁ କହିଲେ ଜଣେ ପୃଥିବୀର ଶାସକ ବା ବିଷୟ ନେଇ ପ୍ରଭୁ ଯୀଶୁ ସ୍ୱୟଂ ମୋତେ ଦେଖା ଦଉଛନ୍ତି, ମୋତେ କଥା କହୁଛନ୍ତି, ମୋତେ ହ୍ୟାଣ୍ଡସେକ୍ କରୁଛନ୍ତି ଇତ୍ୟାଦି। ମୁଁ କଲେ ହବ, ଆପଣମାନେ କଲେ ହବ, ଯେ କେହି ମଧ୍ୟ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଠିକ ଭାବରେ ଯଥାର୍ଥ ରୂପେ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ହବ। କାରଣ ଯେମିତି ସେମିତି କଲେ ଚଳିବ ନାହିଁ। ପ୍ରଥମ କରିନ୍ଥୀୟ 3 ପର୍ବର 12ରୁ 15 ପଦରେ ଲେଖା ହେଉଛି, ପ୍ରତ୍ୟେକର କର୍ମ ପରୀକ୍ଷା ହବ। କାହାର କାହାର କାଠ ଘାସ ଛଣ ପରି ପଡ଼ିଯିବ, ସେ କ୍ଷତି ସହିବ। କାହାର କାହାର ସୁନା ରୂପା ବହୁମୂଲ୍ୟ ପଥର ପରେ ସେ ପୁରସ୍କାର ପାଇବ। ଯଦି ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି ବହୁତ ସାବଧାନର ସହିତ କରନ୍ତୁ, ପ୍ରଭୁଙ୍କ ଇଚ୍ଛା ବୁଝି କାର୍ଯ୍ୟ କରନ୍ତୁ। କୋଉଠି ପ୍ରଭୁ ଚାହୁଁଛନ୍ତି, ନିଜେ ଆପଣ ଯୋଉଠି ଚାହୁଁଛନ୍ତି ସେଇଠି ନାହିଁ। ପ୍ରଭୁ କୋଉଠି ଚାହୁଁଛନ୍ତି ସେଇଠି ଯାଇକି ଆପଣ ପ୍ରଭୁଙ୍କ କାର୍ଯ୍ୟ କରନ୍ତୁ। ବାଇବେଲର ମେଥଡକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ ଆଉ କରନ୍ତୁ। ନଚେତ୍ ଆତ୍ମିକ ଲୋକମାନେ, ପ୍ରକୃତ ଆତ୍ମିକ ଲୋକମାନେ, ପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ଅଭିଷିକ୍ତ ନିଯୁକ୍ତ ଲୋକମାନେ, ସେମାନେ ସତ୍ୟବାକ୍ୟ ପ୍ରଚାର କରନ୍ତି, ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବୃଦ୍ଧି କରନ୍ତି, ନାନା ଆଶ୍ଚର୍ଯ୍ୟ କର୍ମ କରନ୍ତି। ସେମାନଙ୍କୁ ଦେଖନ୍ତୁ, ସେମାନଙ୍କଠାରୁ ଶିଖନ୍ତୁ, ସେମାନଙ୍କ ଠାରେ ଠିକ ବିଷୟ ଥିବ ଆଉ ଠିକ ଭାବରେ କାର୍ଯ୍ୟ କରନ୍ତୁ। ଯଦି ପ୍ରଭୁ ବଞ୍ଚେଇଛନ୍ତି ଆମମାନଙ୍କୁ, ଏ ବିଶେଷ କାର୍ଯ୍ୟ ଆମକୁ କରିବାକୁ ଅଛି। ଖାଲି ନିଜ କାର୍ଯ୍ୟରେ ମାତି ରହିଲେ ଚଳିବ ନାହିଁ। ସେଟା ତ ସମସ୍ତ ଲୋକମାନେ କରନ୍ତି। ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାଙ୍କ ଧାର୍ମିକ ଅନ୍ୱେଷଣ କରିବାକୁ ହେବ। ଚାରିରେ ପ୍ରଭୁଙ୍କର ଇଚ୍ଛା ସାଧନ କରିବାକୁ ହେବ। ପ୍ରଭୁ କ'ଣ ଚାହୁଁଛନ୍ତି ଆମମାନଙ୍କ ଜୀବନରେ, ଆମ ଜୀବନର ଲକ୍ଷ୍ୟ କେତେ କ'ଣ? ଯେମିତି ମୋର ପାଠ ଶେଷ ତମେ ଅନେକଙ୍କର ଥିଲା, ମୋର ମଧ୍ୟ ଲକ୍ଷ୍ୟ ଥିଲା, ମୁଁ କ'ଣ କରିବି, କ'ଣ ଚାକିରି କରିବି, କୋଉଠି ରହିବି, କେମିତି ଜୀବନ କାଟିବି, କିପରି ମୁଁ ଲୋକ ହେବି, ସମସ୍ତଙ୍କର ଚିନ୍ତା ଲକ୍ଷ୍ୟ ଥାଏ। ସେଇଟା ନାହିଁ। ମାଥ୍ୟୁ 7:21ରେ ଲେଖା ହେଇଛି, ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ ନ କଲେ ଜଣେ ସ୍ୱର୍ଗ ଯାଇପାରିବନି। ପ୍ରଭୁ ପ୍ରଭୁ ବୋଲି ଡାକିଲେ ମଧ୍ୟ, ଗିର୍ଜା ପ୍ରାର୍ଥନା କଲେ ମଧ୍ୟ, ଯେ ପ୍ରଭୁଙ୍କର ଇଚ୍ଛା ବୁଝିପାରୁନାହିଁ, ଏଫିସୀୟ 5:17 ଅନୁସାରେ ସେ ଜଣେ ନିର୍ବୋଧ ବୋଲି ଲେଖା ଅଛି। ଆଉ ନିର୍ବୋଧ ନୁହେଁ, ପ୍ରଭୁଙ୍କ ଇଚ୍ଛା କ'ଣ ତା ବୁଝ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଏଇ ଚାରିଟି ବିଶେଷ କାର୍ଯ୍ୟ ଆମମାନଙ୍କୁ କରିବାକୁ ହବ। ଯଦି ପ୍ରଭୁ ଆମମାନଙ୍କୁ ଜୀବିତ ରଖିଛନ୍ତି, ମୃତ୍ୟୁରୁ ଉଦ୍ଧାର କରିଛନ୍ତି, ମୋ ମନ ମଧ୍ୟରେ ଏହି ପ୍ରେରଣା ମୁଁ ଆଜି ପାଇଲି। ଦେଖ, ଯେତେବେଳେ ପ୍ରଭୁ ତୁମକୁ ଏତେ ବଡ଼ ବିପଦରୁ ଉଦ୍ଧାର କଲେ, ମୃତ୍ୟୁରୁ ଉଦ୍ଧାର କଲେ, ତମେ କ'ଣ କରିବ? ତମ ଜୀବନର ଲକ୍ଷ୍ୟ କ'ଣ? ଏଇ ଚାରିଟା କଥା ମୋ ମନକୁ ଆସିଲେ ପ୍ରଧାନ ଭାବରେ। ପ୍ରଥମ ହେଲା ଈଶ୍ୱରଙ୍କୁ ପ୍ରେମ କରିବାକୁ, ପ୍ରଭୁଙ୍କୁ ପ୍ରେମ କରିବାକୁ, ତାଙ୍କର ସବୁ ଆଜ୍ଞା ମାନି, ବାକ୍ୟ ମାନି, ଯାହା ବାଇବଲ କହୁଛି। ଦୁଇ, ତାଙ୍କର ସେବା କରିବାକୁ ବିଶ୍ୱସ୍ତ ଭାବରେ ମଣ୍ଡଳୀରେ ରହିକି ମଧ୍ୟ, ଯାହା ଖ୍ରୀଷ୍ଟଙ୍କର ଶରୀର ଅଟେ। ତିନିରେ ପ୍ରଭୁଙ୍କର କାର୍ଯ୍ୟ କରିବାକୁ, ଅନେକଙ୍କର ପରିତ୍ରାଣର ମଙ୍ଗଳ ଆଶୀର୍ବାଦର କାରଣ ହେବାକୁ। ଚାରିରେ ପ୍ରଭୁଙ୍କ ଇଚ୍ଛା ସାଧନ କରିବାକୁ, ଯାହା ପ୍ରଭୁଙ୍କ ଇଚ୍ଛା ମାନଙ୍କ ଜୀବନରେ ପ୍ରଭୁ ରଖିଛନ୍ତି। ନିଜ ଇଚ୍ଛା ନାହିଁ, ନିଜ ପରିବାରର ବାପା ମା ଅନ୍ୟମାନଙ୍କର କୌଣସି ଲୋକଙ୍କର ନାହିଁ, ମାତ୍ର ପ୍ରଭୁଙ୍କର ଇଚ୍ଛା ମାନଙ୍କ ଜୀବନରେ ଆମକୁ ସଫଳ କରିବାକୁ ହବ। ଚାରିଟା ବିଷୟ ମୋ ମନ ଭିତରକୁ ଆସିଲା। ଏସବୁ ତ ମୁଁ କରିକି ଆସୁଛି ଆରମ୍ଭରୁ, ମୋ ପରିବର୍ତ୍ତନ ଆରମ୍ଭରୁ 1982 ମସିହାରୁ, ଆଉ 42 ବର୍ଷ ଉପରେ ହେଲାଣି, ଏସବୁ ତ ମୁଁ କରିକି ଆସିଛି। ତାହେଲେ ମୁଁ ଆଉ କ'ଣ କରିବି? ଯେତେବେଳେ ପ୍ରଭୁଙ୍କର ଆଉ ସେ ଶାନ୍ତ କ୍ଷୁଦ୍ର ରବ ମୋ ପାଖକୁ ପହଞ୍ଚୁଛି ଏଇଭଳି ଭାବରେ, ଯାହା କରୁଛ ତାହା କରିକି ଚାଲ, ହରେଇବ ନାହିଁ କିଛି। କାରଣ ପ୍ରଭୁ ଯୀଶୁ କହିଲେ ସେଇ ପ୍ରକାଶ 3 ପର୍ବ 11 ପଦରେ, ତୁମର ମୁକୁଟକୁ ଯେପରି କେହି ହରଣ କରିନେବ ନାହିଁ, ତେଣୁ ତୁମର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଏଇ କଥା ମୋ ଭିତରକୁ ଆସୁଛି। ତମେ ତ ଏଇଟା ସବୁ ଆରମ୍ଭରୁ କରିକି ଆସିଛ, କରିକି ଚାଲ, ଏଥିରୁ ଆଉ ନିବୃତ୍ତ ହବ ନାହିଁ, ପଛଘୁଞ୍ଚା ଦବ ନାହିଁ। ଆଉ ତାହେଲେ ତମ ଜୀବନର ଲକ୍ଷ୍ୟ ତୁମେ ସଫଳ କରିବ। ଶେଷରେ ପ୍ରଭୁଙ୍କ ଠାରେ ତୁମେ ଗ୍ରାହ୍ୟ ହବ। କାରଣ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟରେ ପରିତ୍ରାଣ ପାଇବ, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଜୀବନ ମୁକୁଟ ପ୍ରାପ୍ତ ହବ। ପ୍ରଭୁ କହିବେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ, ବହୁ ବିଷୟରେ ନିଯୁକ୍ତି ଦିଆଯାଏ, ଆପଣା ପର୍ବରେ ଆନନ୍ଦରେ ସହଭାଗୀ। ପ୍ରଭୁ ଯଦି ମୋତେ କୌଣସି ଦୂର ସ୍ଥାନ ଯାଇ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ଚାହୁଁଥିବେ, ମୁଁ କହିବି ନାଇଁ ନାଇଁ, ମୁଁ ଏଠି ଅଛି, ମୁଁ ଏଠି ସବୁଦିନ ଗୀର୍ଜା ପ୍ରାର୍ଥନା ଅଛି, ମୁଁ ସହରରେ ବହୁତ ଲୋକ ବୁଲି ବୁଲି କାର୍ଯ୍ୟ କରିବି, ସେଇଟା ହେଇପାରିବ ନାହିଁ। ଆପଣମାନେ ବି ସେମିତି କରିପାରିବେ ନାହିଁ। ମୁଁ ଏଠି ଦିନ ସାରା କାର୍ଯ୍ୟ ନାହିଁ ନାହିଁ, ପ୍ରଭୁ ଯୋଉଠି ଚାହୁଁଛନ୍ତି ସେଇଠି ଯାଇକି କରିବେ। ଯୋନସଙ୍କର ନିନିବି ଯାଅ, ସେ ତର୍ଶୀଶ ଯାଉଥିଲେ, ତର୍ଶୀଶ ଯାଇ କୌଣସି ଦେବତାର ପୂଜା କରିଥାନ୍ତେ, କୌଣସି ପାପ କରିଥାନ୍ତେ, ସେଠି ବି ଯାଇ ସେ ଭବିଷ୍ୟତବାଣୀ କରି ପ୍ରଭୁଙ୍କ କଥା କହିଥାନ୍ତେ, କିନ୍ତୁ ହବ ନାହିଁ। ପ୍ରଭୁ ତାଙ୍କୁ ସମୁଦ୍ରରେ ନିକ୍ଷିପ୍ତ କରିଦେଲେ। କି ଭୟଙ୍କର ଅବସ୍ଥା! ନିନିବି ମାନେ ନିନିବି ଯିବାକୁ ହବ। ତେଣୁ ଠିକ ସେଇ ପ୍ରକାର ଭାବରେ ହେଲେ ମୁଁ ମକର ଚର୍ଚ୍ଚରେ ମୁଁ ଥାଏ, ସେଇ ସମୟରେ ଆପଣଙ୍କ ମଣ୍ଡଳୀ ସବୁ ଯାହା ମୁଁ ପରିଶ୍ରମ କରି ଗଢ଼ିଲି, ଆଜି ପର୍ଯ୍ୟନ୍ତ ଅନୁଗ୍ରହ କରିଛନ୍ତି ପ୍ରଭୁ ସେ ସବୁ ଧରି ରଖିବା ପାଇଁ, ତାହା ମୋ ପାଇଁ ସବୁଠାରୁ ବିଶେଷ ବଡ଼ ବିଷୟ। ଆଉ ମୋତେ ସେଇ ସମୟରେ ଗୋଟେ ଥର ଗୋଟେ ସ୍ୱପ୍ନ ଦର୍ଶନରେ ପ୍ରଭୁ କଥା କହିଲେ, ଯେପରି ସେ ମଣ୍ଡଳୀ ଗୁଡ଼ାକୁ ମୁଁ ପରିଦର୍ଶନ ପାଇଁ ଯିବି।
ଗୋଟିଏ ସ୍ୱପ୍ନରେ ମୁଁ ଦେଖୁଛି, ସେ ଚର୍ଚ୍ଚରେ ମୁଁ ଅଛି ଆଉ ସେଠି ପ୍ରଭୁଙ୍କ ସେବା ଗୀର୍ଜା ଚାଲିଛି ଆଉ ସେ କାନ୍ଥରେ ଲେଖା ହଉଛି, ଇଂରେଜୀରେ କ୍ୟାପିଟାଲ ଲେଟର ଲେଖା ହଉଛି। ଆଉ ସେଠି କଣ ଲେଖା ହଉଛି? ରାଇଜ ଅପ୍, ଉଠ, ଗୋ, don't delay. ନାଇଁ, ଏମିତି ଲେଖା, "Go, don't delay", capital letter. Go ମାନେ ଯାଅ, don't delay ବିଳମ୍ବ କର ନାହିଁ, ରାଇଜ ଅପ୍ ଆଣ୍ଡ ଗୋ, ଉଠ ଏବଂ ଯାଅ, କ୍ୟାପିଟାଲ। କେମିତି ମୁଁ ସେଇ ଆଉ ସୁରେନ୍ଦ୍ର ପ୍ରମାଣିକ ପାଷ୍ଟର ଯୋଉ ଦୋଳିସାର ତାଙ୍କର ସେଠି ଥିଲେ, ହଠାତ୍ ତାଙ୍କ ସହିତ ମୋର ସାକ୍ଷାତ ହେଲା। ମୁଁ କହିଲି, ଭାଇ, ଏମିତି ଏ ବିଷୟ ଦେଖିଲି। ଶୁଣି ସେ ବହୁତ ଖୁସି ହେଲେ। କହିଲେ, ଏମିତି ପ୍ରକାଶ ରେଭଲେସନ ଗୁଡାକ ବହୁତ କମ ମିଳେ ଆଉ ପ୍ରଭୁ ଆପଣଙ୍କୁ ଯାହା ଦାୟିତ୍ୱ ଦେଇଛନ୍ତି ଆପଣ କରିବାକୁ ବିଳମ୍ବ ନ କରିକି। ଚାଲିଲି ମୁଁ ସେମିତି ମଣ୍ଡଳୀ ଗୁଡାକ ସବୁରେ ଯେଉଁମାନେ ମୋର ସବୁ ସତ୍ୟ ଶିକ୍ଷା ଗୁଡ଼ା ଗ୍ରହଣ କରିଛନ୍ତି, ମୋତେ ଦେଖିଲେ ଏମିତି ଭାବରେ ଖୁସି ହୁଅନ୍ତି, ନିଜ ପ୍ରଶ୍ନ କରନ୍ତି। ଦିନେ ଜଣେ ୱାର୍କର କହିଥିଲେ, ଆପଣ ଯେତେବେଳେ ଆସନ୍ତି ଆମ ଏରିଆକୁ, ଆମର ପାଦ ଭୂମିରେ ଲାଗେ ନାହିଁ, ଆମେ ସବୁ ଭୁଲି ଯାଉ। ମୋର ଯିବା ଦ୍ୱାରା ଯେତେବେଳେ ସେମାନେ ଏତେ ଉତ୍ସାହିତ ହୁଅନ୍ତି, ମୁଁ ନ ଗଲେ ପ୍ରଭୁ କଣ କରିବେ? ପ୍ରଭୁ ଅସନ୍ତୁଷ୍ଟ ହେଲେ ମୋ ପ୍ରତି ନାନା ସମସ୍ୟା ବିପଦ ଆସିଯିବ। ମୃତ୍ୟୁରୁ ଯେ ରକ୍ଷା କରୁଛନ୍ତି ସେ ମୃତ୍ୟୁ ମୁଖରେ ପକେଇଦେବେ, ଛାଡ଼ିଦେବେ, କଣ କରିବ ସେତେବେଳେ? ସେଥିପାଇଁ ମୁଁ ପ୍ରଭୁଙ୍କୁ ଭୟ କରି ପ୍ରଭୁଙ୍କୁ ସନ୍ତୁଷ୍ଟ କାର୍ଯ୍ୟ କରିବା ପାଇଁ କରିଛି। ସେ ୱାର୍କର୍ସ ମାନଙ୍କୁ ଯଦି ଚାଲୁଛୁ ଆମେ, ସେ ସେମିତି କଥାବାର୍ତ୍ତା କଲା, ସେ ସେମିତି ବୋଲି କହିଲେ, ସରଳ ଭାବରେ ଆପଣ ଆସିଲେ ଆମର ପାଦ ଭୂମିରେ ଲାଗେନି, ଆମେ ସବୁ ଯାକ ଭୁଲି ଯାଉ, ଆଉ ଆପଣ ଚାଲିଗଲେ ପୁଣି ଯେମିତିକୁ ସେମିତି ଆମେ ହେଇଯାଉ। ଭୂମିରେ ତଳେ ପଡ଼ିଲା ପରେ ସେମିତି ଭାବିବନି କେବେ, ମୁଁ ଥିଲେ ଯେମିତି ନଥିଲେ ସେମିତି। ଏଇ ପ୍ରକାର ଭାବରେ ଯେତେବେଳେ ପ୍ରଭୁ ମୋତେ କାର୍ଯ୍ୟରେ ଲଗେଇ ରଖିଛନ୍ତି, ମୁଁ କ'ଣ ନିଜ ପରିବାର ପାଇଁ ବା ଏଠିକାର ଯୋଉ ମଣ୍ଡଳୀ ସେଥିପାଇଁ ନା ଈଶ୍ୱର ପାଇଁ କେବଳ ମୁଁ କାର୍ଯ୍ୟ କଲେ ହବ? ଏଇ ଗୋଟିଏ ପାଇଁ ମୋତେ ଦାୟିତ୍ୱ ଦେଇନାହାନ୍ତି, ମୋତେ ଚାରିଆଡ଼େ ଦାୟିତ୍ୱ ଦେଇଛନ୍ତି। ଅନେକ ସ୍ୱପ୍ନ ଦର୍ଶନ ଅଛି, ଯାହା ପ୍ରାର୍ଥନା ଅଛି, ପ୍ରଭୁ ଯାହା ସବୁ ଦେଖେଇଛ ସେଇଟା ତ ସଫଳ କରିବାକୁ ହବ, ମୁଁ ଅଲଗା କିଛି ମାଗୁନି, ନହେଲେ ମୋର ଦୁର୍ବଳତା ଉଣା ହେଇଯିବ ନା। କାହିଁକି ତମେ ମୋତେ ଦେଖେଇଲ ସେଟା ତାହେଲେ କରିବାକୁ ହବ। ତା ପୂର୍ବରୁ ବାଧା ପ୍ରତିବନ୍ଧକ ଆସିବ, ମୃତ୍ୟୁ ସରିକି ସେଗୁଡ଼ାକ ହଟିଯିବ। ଚିନ୍ତା କରିକି ରଖିଲେ ହବ ନାହିଁ, ବିଶ୍ୱାସ ଆମକୁ ଚାଲିବାକୁ ହବ। ଏବ୍ରୀ 10:38 ଅନୁସାରେ ଆମର ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଯଦି କେହି ପଶ୍ଚାତପଦ ଆମର ଆତ୍ମା ତାର ସନ୍ତୁଷ୍ଟ ନୁହେଁ। ବିଶ୍ୱାସରେ ଚାଲିବାକୁ ହିଁ ହବ। ଆଉ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ସେଇ ପ୍ରକାର ଚିନ୍ତା ଲକ୍ଷ୍ୟ ନେଇକି ଆମମାନଙ୍କୁ ଯିବା। ଆମମାନଙ୍କ ଜୀବନ କ୍ଷଣକେ ଦୃଶ୍ୟ ହେଇକି ଅଦୃଶ୍ୟ ବା ବାଷ୍ପ ପରି ମୁହୂର୍ତ୍ତକ ଅଛି, ତାପରେ ମୁହୂର୍ତ୍ତରେ ନଥିବ। ଯେତେବେଳେ ପ୍ରଭୁ ଆମମାନଙ୍କୁ ବଞ୍ଚେଇକି ରଖିଛନ୍ତି ଅନେକ ବଡ଼ ବଡ଼ ବିପଦ ସଙ୍କଟ ସବୁ କିଛିରୁ, ଆମମାନଙ୍କର ଆଉ ଜୀବନର ଲକ୍ଷ୍ୟ ପାଉଲଙ୍କ ପରି ହବ। ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ, ମୃତ୍ୟୁ ଲାଭଜନକ। କିପରି ଭାବରେ ପ୍ରଭୁଙ୍କୁ ଆମେ ବଞ୍ଚିବା? ପ୍ରଭୁଙ୍କୁ ପ୍ରେମ କରି ତାଙ୍କର ଆଜ୍ଞା ସବୁ ମାନି ବାଇବଲକୁ ସଫଳ କର, ତାଙ୍କ ସେବା ବିଶ୍ୱସ୍ତ ଭାବରେ ତାଙ୍କର ସେବା କରି, ତାଙ୍କ ସେବା କରି ଏବଂ ତାଙ୍କର କାର୍ଯ୍ୟ କରି, ଉପଯୁକ୍ତ ଭାବରେ ପ୍ରଭୁଙ୍କର କାର୍ଯ୍ୟ କରି ଆତ୍ମା ପ୍ରକୃତରେ ଲାଭ କରି ଆଉ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି କରି ଏବଂ ପ୍ରଭୁଙ୍କ ଇଚ୍ଛା ସାଧନ କରି। ଆମମାନଙ୍କ ଇଚ୍ଛା ନୁହେଁ, ପ୍ରଭୁ ତୁମେ କ'ଣ ଚାହୁଁଛ ଆମ ଜୀବନରେ ସେଇଟା ହିଁ ମୁଁ ପୂର୍ଣ୍ଣ କରେ। ପ୍ରଭୁ ଅସନ୍ତୁଷ୍ଟ ହେଇକି ଆଜି ଯଦି ଆମ ପ୍ରାଣ ନେଇଯିବ, ରାସ୍ତାରେ ଯିବା ସମୟରେ ଆକ୍ସିଡେଣ୍ଟରେ କେତେ ଲୋକ ଚାଲିଯାଉଛନ୍ତି, ସେମିତି ହେଇଯିବ କି ହାର୍ଟ ଆଟାକ୍ ହବ କି ଆଉ କ'ଣ ହବ, କ'ଣ କରାଯିବ, ତାପରେ କ'ଣ କରିବ? କିଛି କରିପାରିନି, କୋଉ ନିଜର କାର୍ଯ୍ୟ ନାହିଁ, କିଛି ନାହିଁ, କିଛି ନାହିଁ, କିଛି। ସେଥିପାଇଁ ବାଇବେଲ ଲେଖା ହେଲା, ଅତଏବ ସୁବୁଦ୍ଧି ହୁଅ, ବୁଦ୍ଧି ନ ସୁଧି ଖଚର ପରି ହୁଅ ନାହିଁ। ପ୍ରଭୁ ଆସିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଦାରାବାନି ଖାରବା ଶାକାଲା ରବାନି ଦାରାବାନ୍ନା ରବା। ପ୍ରଭୁ ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। Hallelujah, hallelujah, hallelujah. ଆଜିର ସମୟ ପାଇଁ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ଉଦରବାନି ଖାରବନ୍ଦା ରବାନି ଖାରବନ୍ଦା ରବା। ଯୀଶୁ ନାମରେ ଦୟା କର, ଯୀଶୁ ନାମରେ ଦୟା କର। ଯେତେ ଜଣ ମାନେ ତୁମର ବାକ୍ୟ ଆଜି ଶୁଣିଅଛୁ ପ୍ରଭୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଯେପରି ଆମେ ନିଜ ପାଇଁ ବଞ୍ଚିବୁ ନାହିଁ, ପରିବାର ପାଇଁ ନାହିଁ, ଦେଶ ପାଇଁ ନାହିଁ, ରାଜ୍ୟ ପାଇଁ ନାହିଁ, ଜଗତ ପାଇଁ ନାହିଁ, ମାତ୍ର ଆମମାନଙ୍କୁ ଯୀଶୁଙ୍କ ନିମନ୍ତେ ବଞ୍ଚିବାକୁ ହବ। ତାଙ୍କ ହାତରେ ଆମମାନଙ୍କର ଜୀବନ ମୃତ୍ୟୁର କଞ୍ଚି ଅଛି। ହାଲେଲୁୟା। ଶବା ବାବା ରିକା ବାବା ଶାଖାଲା ରାବା। ସେ ଇଚ୍ଛା କଲେ, ସେ ସନ୍ତୁଷ୍ଟ ହେଲେ ସେ ଆମମାନଙ୍କୁ ଦୀର୍ଘାୟୁ ଦେବେ, ନହେଲେ ଆଜି ମଧ୍ୟ ବର୍ତ୍ତମାନ ବି ଆମମାନଙ୍କର ପ୍ରାଣ ନେଇଯାଇପାରିବେ। ହେ ପ୍ରଭୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ସୁବୁଦ୍ଧି ହୋଇ ଆମମାନଙ୍କୁ କିପରି ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାକୁ ପାଉଲ ଯେପରି କଲେ, ତଦନୁସାରେ ସେଇ ଚାରୋଟି ବିଶେଷ ବିଷୟ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆଉ ମୋ ଠାରେ ମଧ୍ୟ ଯୋଉ ଚିନ୍ତାଧାରା ଆସିଛି ପ୍ରଭୁ, ଯାହା ମୁଁ କରିକି ଆସୁଛି, ମତେ ତାହା ଶେଷ ପର୍ଯ୍ୟନ୍ତ ଆହୁରି ଅଧିକ ଭାବରେ ମତେ କରିବାକୁ ହେବ। ଶୁଣିଲ ଧନ୍ୟବାଦ କରି ତୁମର କଣ୍ଟବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମମାନଙ୍କର ଶରୀର ଆତ୍ମା ସବୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି। ଆମେନ୍। ଦୁଇ ହାତ ଉପରକୁ ଉଠେଇବା।
The Lord reigneth, the Lord reigneth. Blessed be the name of the Lord. For the Lord our God omnipotent reigneth in majesty. The Lord reigneth, the Lord reigneth. Blessed be the name of the Lord. For the Lord our God omnipotent reigneth in majesty. I belong to the God of the mountain. I belong to the God of the sea. I belong to the God of the universe, and He belongs to me. I belong to the God of the mountain. I belong to the God of the sea. I belong to the God of the universe, and He belongs to me. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।